ନମସ୍କାର, ମୁଁ ଭୂପେନ୍ଦ୍ର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯାହା ହେଇଯାଇଛି ଶୁରୁ ଶୋର ନା ଜ୍ଞାନଗୁରୁ ସିଜନ 2। ଆଜିର ଏ ଅଧ୍ୟାୟରେ ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମ ସହିତ ଉଭୟ ଏଇଠି ଅଛନ୍ତି, ପୂର୍ବ ଅଧ୍ୟାୟରେ ବି ଥିଲେ ମନୋଜ ସାର୍ ଆଉ ମନୋରଞ୍ଜନ ସାର୍। ଉଭୟଙ୍କୁ ପୁଣି ଥରେ ଆଜିର ଏ ଅଧ୍ୟାୟରେ ସ୍ୱାଗତ ଜଣାଉଛି। ପୂର୍ବ ଅଧ୍ୟାୟରେ ଆମେ ଆପଣଙ୍କୁ ପ୍ରଶ୍ନ ପଚାରିଥିଲୁ ଆଉ ମନୋଜ ସାର୍ ଆପଣଙ୍କ ପାଇଁ ପ୍ରଶ୍ନ ଥିଲା, ଇଏ ଆଧ୍ୟାତ୍ମିକ ବହିର ପ୍ରଶ୍ନ ଥିଲା, କିନ୍ତୁ ଯେହେତୁ ସମୟର ପରିସମାପ୍ତି ଘଟିଥିଲା ପୂର୍ବ ଅଧ୍ୟାୟରେ ଉତ୍ତର ଜାଣିନଥିଲୁ। ମନୋରଞ୍ଜନ ସାର୍ ଆପଣଙ୍କ ଉତ୍ତର ବି ଆମେ ଗ୍ରହଣ କରିଥିଲୁ। ଆଉ ଆପଣଙ୍କ ପାଇଁ ଯେଉଁ ପ୍ରଶ୍ନ ଥିଲା, ମହାଭାରତ ଅନୁସାରେ କେଉଁ ଦୁଇ ଭାଇ ଗୋଟିଏ ଦିନରେ ଜନ୍ମିଥିଲେ? ଅପସନ୍ ଭୀମ ଦୁର୍ଯ୍ୟୋଧନ, ନକୁଳ ଅର୍ଜୁନ, ଦୁଃଶାସନ ଭୀମ, ଯୁଧିଷ୍ଠିର ଦୁର୍ଯ୍ୟୋଧନ। ଆପଣ କହିଥିଲେ ଭୀମ ଦୁର୍ଯ୍ୟୋଧନ, ତାଲା ପଡ଼ିଛି। ମନୋରଞ୍ଜନ ସାର୍ କହିଲେ ଦୁଃଶାସନ ଭୀମ। ଯଦି ନକୁଳ ଅର୍ଜୁନ କହିଥାନ୍ତେ ଭୁଲ ହେଇଥାନ୍ତା, ମୁଁ ଏକମତ। ଯଦି ଯୁଧିଷ୍ଠିର ଦୁର୍ଯ୍ୟୋଧନ କହିଥାନ୍ତେ ସେ ବି ଭୁଲ ହେଇଥାନ୍ତା, ମୁଁ ବି ଏକମତ। ଲମ୍ବା ନିଶ୍ୱାସ ନେଲେ, କହିଲେ ମୋର ନ ହଉ, ଉଭୟଙ୍କ ଭିତରେ କାହାର ଗୋଟେ ତ ଅଛି। ମନୋରଞ୍ଜନ ସାର୍ କହିଛନ୍ତି ଦୁଃଶାସନ ଭୀମ, ଆଉ ଭୀମ ଦୁର୍ଯ୍ୟୋଧନ କହିଛନ୍ତି ମନୋଜ ସାର୍। ମନୋଜ ମନୋରଞ୍ଜନ ନାଁଟା ବଢ଼ିଆ ହେଇଛି, ମରେ ଯାଉଛି। ଠିକ୍ ଉତ୍ତର ହେଉଛି କ'ଣ ଲାଗୁଛି ସାର୍, କୋଉଟା ଠିକ୍?
ଭୀମ ଦୁର୍ଯ୍ୟୋଧନ।
ହେଁ?
ଭୀମ ଦୁର୍ଯ୍ୟୋଧନ।
ଆପଣଙ୍କୁ ଲାଗୁଛି ଭୀମ ଦୁର୍ଯ୍ୟୋଧନ ହେଉଛି ଠିକ୍? ଆଚ୍ଛା, ସାର୍ଙ୍କୁ ଲାଗୁଛି, ଉତ୍ତର ଦେଇଛନ୍ତି ଆଉ ଗୋଟେ, କିନ୍ତୁ ତାଙ୍କୁ ଲାଗୁଛି ଯେ ଆପଣଙ୍କ ଉତ୍ତରଟା ଠିକ୍। ମାନେ ମନୋରଞ୍ଜନ ଭାଇ କହୁଛନ୍ତି ମନୋଜ ଭାଇଙ୍କର ଉତ୍ତରଟା ଠିକ୍। ତାହେଲେ ଆମେ କାହିଁ ମନା କରିବା? ସଠିକ୍ ଉତ୍ତର, ବହୁତ ବଢ଼ିଆ, ଅତି ସୁନ୍ଦର, ବହୁତ ବହୁତ ଅଭିନନ୍ଦନ। କମ୍ ସେ କମ୍ ଏଠୁ ଆଧ୍ୟାତ୍ମିକ ବହିର ଉପହାର ଆପଣ ନିହାତି ନେଇକି ଯାଉଛନ୍ତି। ଚତୁର୍ଥ ପ୍ରଶ୍ନ ପଚାରିବା ପୂର୍ବରୁ ଟିକେ ଗୁରୁଦେବଙ୍କ ପାଖକୁ ଯିବା, ତାପରେ ମୁଁ ଆପଣଙ୍କ ପାଖକୁ ଫେରିବି। ଗୁରୁଦେବ କ'ଣ କହିବେ?
ଏକା ଦିନରେ ଜନ୍ମ ହୋଇଥିଲେ, ଆମେ ଏକଥା ଜାଣିଛନ୍ତି ସେ ଏକାଥିରେ, କିନ୍ତୁ ସେମାନଙ୍କର ଚରିତ୍ର ସବୁ ପୃଥକ ହେଲା। ଜନ୍ମ ହେଇଗଲେ ଯେ କର୍ମ ଥାବ, ଜନ୍ମ ସହିତ କର୍ମର ସମ୍ପର୍କ କିଛି ନାହିଁ। ଭୀମ ଆଉ ଦୁର୍ଯ୍ୟୋଧନ, ଯଦିଓ ଭୀମ ସେଇଭଳି ବଳବାନ ଥିଲା ଏବଂ କଥା କଥା ରାଗୁଥିଲା ଏବଂ ସବୁଠାରୁ ବେଶୀ ଶତ୍ରୁତା ଥିଲା ଦୁର୍ଯ୍ୟୋଧନର ଭୀମ ଉପରେ। ବିଷ ଲଡ଼ୁ ଦେବା, ନଦୀରେ ଭସାଇ ଦେବା, ଏସବୁ ଜିନିଷ ଆମେ ଜାଣିଛନ୍ତି ଆମର ଆଧ୍ୟାତ୍ମିକ କାର୍ଯ୍ୟକ୍ରମରୁ। ଏକା ଦିନକେ ଏକା ନକ୍ଷତ୍ର, ଏକା ତିଥି, ଏକା ବାରରେ ଜନ୍ମ ହେଲେ ବି ସମସ୍ତଙ୍କର ଭାଗ୍ୟ ସମାନ ନୁହେଁ, ସମସ୍ତଙ୍କର କର୍ମଫଳ ସମାନ ନୁହେଁ। ଏଇଥିରୁ ଆମେ ଜାଣିଲେ କୌରବ ପାଣ୍ଡବଙ୍କର ଏକ ବଂଶଗତ ବିରୋଧ ଥିବା ସତ୍ତ୍ୱେ ବି ବିଶେଷତଃ ଭାବରେ ଦୁର୍ଯ୍ୟୋଧନଙ୍କର ଭୀମଙ୍କ ଉପରେ ଅଧିକ ରାଗ ଥିଲା। କାହିଁକି ନା ଉଭୟ ଗଦା ଯୋଦ୍ଧା ଥିଲେ, ଉଭୟ ଗଦାଧାରୀ ଥିଲେ। କହିବାର ଉଦ୍ଦେଶ୍ୟ ହେଉଛି ଆମେ ସମସ୍ତେ ଚିନ୍ତନ କରିବା, ଜନ୍ମ ସହିତ କର୍ମର ସମ୍ପର୍କ ନଥାଏ, ତେଣୁ ନିଜ କର୍ମକୁ ଏତେ ଉନ୍ନତ କରିବା। ଭୀମ ସବୁ କଥା ଥିଲେ ବି ନିଜର ଜ୍ୟେଷ୍ଠ ଭାଇଙ୍କ କଥା ମାନୁଥିଲେ, ଗୁରୁଜନଙ୍କ କଥା ମାନୁଥିଲେ। ଯେତେ କ୍ରୋଧ ହେଲେ ବି ସୁଦ୍ଧା ଯୁଧିଷ୍ଠିର ଯେତେବେଳେ କହୁଥିଲେ ନାଇଁ ଭୀମ ତମେ ଶାନ୍ତ ହୁଅ ବି ରହୁଥିଲେ ନା ନାଇଁ, କିନ୍ତୁ ନିଜର ପିତା କହୁଥିବା ସତ୍ତ୍ୱେ ବି ଦୁର୍ଯ୍ୟୋଧନ କଥା ମାନୁନଥିଲେ। ଏଣୁ ଅନେକ ସମୟରେ ଗୁରୁଜନମାନଙ୍କର କଥା ନ ମାନିବା ଦ୍ୱାରା ପରିଣତି କ'ଣ ହେଲା, ଆଉ ଏମାନେ ଗୁରୁଜନଙ୍କ କଥା ମାନିବା ଦୃଷ୍ଟିରୁ ହେଲା। ସାଙ୍ଗରେ ଜନ୍ମ ହେଇଥିଲେ ବି ଅନେକ ସମୟରେ ଆମେ ଚିନ୍ତନ କରିବା ଯମଜ ଭାଇମାନଙ୍କ ଭିତରେ ବି ଚରିତ୍ରର ପାର୍ଥକ୍ୟ ରୁହେ। ତେଣୁ ସାଙ୍ଗରେ ଜନ୍ମ ହେବା ସହିତ କର୍ମର ସମ୍ପର୍କ ନଥାଏ। କର୍ମକୁ ଉନ୍ନତ କଲେ, କର୍ମକୁ ଆମେ ଶୃଙ୍ଖଳିତ କଲେ ଜଗତରେ ସମସ୍ତେ ଆମକୁ ଭଲ ପାଇବେ। ତେଣୁ ମୋର ବିଶ୍ୱାସ ଆମେ ସମସ୍ତେ କର୍ମକୁ ପ୍ରାଧାନ୍ୟ ଦେଇ ଜୀବନକୁ ନିର୍ମାଣ କରିବା ଦରକାର।
କେତେ ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ ଗୁରୁଦେବ, ବହୁତ ବହୁତ ଧନ୍ୟବାଦ। ଆଉ ଏଠି ଅତି ସୁନ୍ଦର ଭାବରେ ମନୋଜ ସାର୍ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଆଧ୍ୟାତ୍ମିକ ବହିର ଉପହାର ନିହାତି ନେଇକି ଯାଉଛନ୍ତି। ଯଦି କହିବେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ଆପଣ ପ୍ରସ୍ତୁତ ଅଛନ୍ତି?
ପ୍ରସ୍ତୁତ।
ଅତି ସୁନ୍ଦର। ଚତୁର୍ଥ ପ୍ରଶ୍ନ, ପ୍ରଶ୍ନ ମନ ଦେଇକି ଶୁଣିବେ। ମହାତ୍ମା ଗାନ୍ଧୀଙ୍କ ପ୍ରିୟ ଭଜନ ବୈଷ୍ଣବ ଜନ ତୋ କିଏ ରଚନା କରିଥିଲେ? ଅପସନ୍ ହେଉଛି ନରସିଂହ ମେହତା, କ୍ଷିତିରାଜ ମେହତା, ଗୀତା ମେହତା, ବୈଷ୍ଣବ ମେହତା। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ନରସିଂହ ମେହତା।
ଆପଣ କହିଲେ, ଆପଣ ଚାହୁଁଛନ୍ତି ନରସିଂହ ମେହତାରେ ମୁଁ ତାଲା ପକେଇବି?
ଆଜ୍ଞା।
ଯଦି କହିବେ ମୁଁ ତାଲା ପକେଇବି।
ଆଜ୍ଞା, ତାଲା ପକେଇ ଦିଅନ୍ତୁ।
ଆପଣ କହିଲେ ନରସିଂହ ମେହତା, ସେଇଥିରେ ତାଲା ପଡ଼ିଛି। ଯଦି ଠିକ୍ ଚାରୋଟି ପାହାଚ ଚଢ଼ିବେ, ଯଦି ଭୁଲ ମନୋରଞ୍ଜନ ସାରଙ୍କ ପାଖକୁ ଏ ପ୍ରଶ୍ନ ଚାଲି ଆସିବ। ବହୁତ ଜଲ୍ଦି ବି ଉତ୍ତର ଦେଲେ ଆପଣ, ପ୍ରଶ୍ନ ପଚାରୁ ପଚାରୁ ସମୟ ଆରମ୍ଭ ହଉ ହଉ ଆପଣ କହିଲେ ଉତ୍ତର। ନରସିଂହ ମେହତାରେ ତାଲା ପଡ଼ିଛି। ମନୋରଞ୍ଜନ ସାର୍, କ'ଣ ଲାଗୁଛି, ଠିକ୍ ଉତ୍ତର? ଠିକ୍?
ଠିକ୍ ଥିବ।
ଠିକ୍ ଥିବ। ଅନୁମାନରେ କହିଲେ ନା ଆପଣ ପୁରା ଆତ୍ମବିଶ୍ୱାସରେ କହୁଛନ୍ତି?
ଆତ୍ମବିଶ୍ୱାସ ସହିତ ଠିକ୍।
ଆତ୍ମବିଶ୍ୱାସରେ।
ଅତି ସୁନ୍ଦର। ଯେହେତୁ ଆପଣ କହିଲେ ନରସିଂହ ମେହେତା, ନରସିଂହ ମେହେତା ହେଉଛି ମନୋଜ ସାର୍ ଠିକ ଉତ୍ତର। ବହୁତ ବଢ଼ିଆ, ଚାରୋଟି ପାହାଚ ଚଢ଼ିଲେ, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଚାଲନ୍ତୁ ଏଇ କଥାକୁ ନେଇକି ଟିକେ ଗୁରୁଦେବଙ୍କ ପାଖକୁ ଯିବା, ତାପରେ ମୁଁ ଫେରିବି ଆପଣଙ୍କ ପାଖକୁ। ଗୁରୁଦେବ କ'ଣ କହିବେ?
ନରସିଂହ ମେହେତାଙ୍କର ଏଇ ଗୀତ ସୁନ୍ଦର ଏଇଥିପାଇଁ ଥିଲା ଯେ ଗାନ୍ଧୀଙ୍କର ପ୍ରିୟ ଭଜନ ଥିଲା। ସାବରମତୀ ଆଶ୍ରମରେ ଯେତେବେଳେ ଭଜନଟି, ଆଉ ଯେଉଁମାନେ ଗାନ୍ଧୀ ବିଚାର ମଞ୍ଚ ବା ଗାନ୍ଧୀଙ୍କୁ ଭଲ ପାଉଥିବା ଅନେକ ସଭା ସମିତିମାନଙ୍କରେ ଏଇ ଭଜନଟି ପ୍ରଥମେ ପଢ଼ାଯାଏ। ତାର ମୂଳ କଥା ହେଉଛି ବୈଷ୍ଣବ ଜନକୁ ତେନେ କହିଏ ପର ପୀଡ଼ାଇ ଜାଣେରେ। ଯିଏ ପରର ପୀଡ଼ାକୁ ଜାଣେ ସେ ହିଁ ପ୍ରକୃତ ବୈଷ୍ଣବ। ନହେଲେ କେବଳ ଚିତ୍ତାରେ ବୈଷ୍ଣବ ହେଲେ ହେବନି, ପର ଦୁଃଖରେ ଦୁଃଖୀ ହେବା, ପରର କଷ୍ଟକୁ ନିଜର କଷ୍ଟ ବୋଲି ଅନୁଭବ କରେ ଯେ ଜାଣେ ତାକୁ ହିଁ ବୈଷ୍ଣବ କହନ୍ତି। ବୈଷ୍ଣବ କିଏ? ବିଷ୍ଣୁଙ୍କୁ ଯିଏ ଭଲ ପାଆନ୍ତି ସେ ବୈଷ୍ଣବ, ଯିଏ ଶିବଙ୍କୁ ଭଲ ପାଆନ୍ତି ସେ ଶୈବ, ଗଣପତିକୁ ଯିଏ ଭଲ ପାଆନ୍ତି ଗଣପତି। ଆମ ବିଭିନ୍ନ ସମ୍ପ୍ରଦାୟ ତ ଅଛି। ତେଣୁ ବୈଷ୍ଣବ ବିଷ୍ଣୁଙ୍କୁ କିଏ ଭଲ ପାଏ? ବିଷ୍ଣୁ ମାନେ ବ୍ୟାବିଷ୍ଣୋତି ଚରାଚରମ ଜଗତ, ସମସ୍ତ ଜଗତର କୋଣ ଅନୁକୋଣରେ ଯିଏ ଅଛନ୍ତି ତାଙ୍କୁ ବିଷ୍ଣୁ କୁହାଯାଏ। ସେ ବିଷ୍ଣୁକୁ କିଏ ଭଲ ପାଏ ନା ଅନ୍ୟମାନଙ୍କର ଦୁଃଖକୁ ଦେଖି ଯେ ନିଜେ ଦୁଃଖିତ ହୁଏ। ଅନ୍ୟମାନଙ୍କର ଦୁଃଖରେ ଯେ ଦୁଃଖୀ ହୁଏନି ତାକୁ ଆଉ କ'ଣ ଭଗବାନଙ୍କ ଭକ୍ତ ବୋଲି କହିବା? ଭଗବାନଙ୍କ ଠାରୁ ବିଭକ୍ତ ଲୋକ କ'ଣ ଭାବେ? ମୁଁ ଭଲରେ ରହିଲେ ସମସ୍ତେ ଭଲ ରହିବେ। କିନ୍ତୁ ଭଗବାନଙ୍କ ଭକ୍ତ କ'ଣ ଭାବେ? ସମସ୍ତେ ଭଲ ରହିଲେ ମୁଁ ଭଲ ରହିବି, ତାହା ହିଁ ସର୍ବେ ଭବନ୍ତୁ ସୁଖିନଃ। ସେଇ ଗୀତଟି ଗାନ୍ଧୀଙ୍କର ବହୁତ ଭଲ ଥିଲା ଏବଂ ତାକୁ ସେ ସବୁ ପ୍ରାର୍ଥନା ସଭାରେ ବୋଲୁଥିଲେ ଏବଂ ତାଙ୍କର ଯେତେ କାର୍ଯ୍ୟକ୍ରମରେ ସେ ସେଇଭଳି ବିଚାର ମଧ୍ୟ ରଖୁଥିଲେ।
ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗିଲା। ବହୁତ ବହୁତ ଧନ୍ୟବାଦ ଗୁରୁଦେବ, ଅତି ସୁନ୍ଦର ଭାବରେ। ଆଉ ଏଇଠି ମନୋଜ ସାର୍ ଗୋଟିଏ ପାହାଚ ଦୂରରେ, ଚାରୋଟି ପାହାଚ ଚଢ଼ି ସାରିଲେଣି, ଜଣଙ୍କ ମନରେ ତ ଚାପ ବଢ଼ିଲା।
କିଛି ନାହିଁ।
କିଛି ନାହିଁ ତ? ଆଉ ସୁଯୋଗ ଆସିବନି?
ନ ଆସିଲେ ବି ଚଳିବ, ବଡ଼ ଭାଇ ଜଣେ ନେଇକି।
କିଏ କହିଲା ଆସିବନି? ଆସିବି ପାରେ, କାରଣ ପଞ୍ଚମ ପ୍ରଶ୍ନ, ଉଭୟଙ୍କ ଉତ୍ତର ଆମେ ନେବୁ। ଯଦି କହିବେ ତାହେଲେ ମୁଁ ପଞ୍ଚମ ପ୍ରଶ୍ନ ନେଇକି ଆସିବି। ବର୍ତ୍ତମାନ ମନୋଜ ସାର୍ କେମିତି ଲାଗୁଛି? ଚାରୋଟି ପ୍ରଶ୍ନ ଆପଣ ସଠିକ ଉତ୍ତର ହେଁ?
ଭଲ ଲାଗୁଛି। ଆଜ୍ଞା, ଭଲ ଲାଗୁଛି।
ଯଦି ମୋତେ କହିବେ ଜ୍ଞାନଗୁରୁର ଉପାଧି ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ମାନେ ପ୍ରଶ୍ନ।
ଆଜ୍ଞା।
ପ୍ରସ୍ତୁତ ଆପଣ?
ପ୍ରସ୍ତୁତ।
ଇଏ ଜ୍ଞାନଗୁରୁର ପ୍ରଶ୍ନ, ଜ୍ଞାନଗୁରୁ ଉପାଧିର ପ୍ରଶ୍ନ। ପ୍ରଶ୍ନ ହେଉଛି, ଗନ୍ଧର୍ବ ଓ ଅପ୍ସରାମାନେ କଶ୍ୟପଙ୍କ କେଉଁ ପତ୍ନୀଙ୍କ ଠାରୁ ଜନ୍ମିଥିଲେ? ଅପସନ୍ ହେଉଛି ସୁଧା, ମେଧା, ପ୍ରଧା, କ୍ରୋଧା। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଅପସନ୍ ଆଉଥରେ।
ଆଉଥରେ କହିଦେଉଛି, ଗନ୍ଧର୍ବ ଓ ଅପ୍ସରାମାନେ କଶ୍ୟପଙ୍କ କେଉଁ ପତ୍ନୀଙ୍କ ଠାରୁ ଜନ୍ମିଥିଲେ? ସୁଧା, ମେଧା, ପ୍ରଧା, କ୍ରୋଧା।
ସୁଧା।
ଆପଣ କହିଲେ?
ସୁଧା।
ଚାହୁଁଛନ୍ତି ମୁଁ ତାଲା ପକେଇବି?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ତାଲା ପକେଇବି?
ଆଜ୍ଞା।
ଚାଲନ୍ତୁ, ଯେହେତୁ ଆପଣ ସୁଧା କହିଲେ ତାଲା ପଡ଼ିଛି। ଯେହେତୁ ଇଏ ପଞ୍ଚମ ପ୍ରଶ୍ନ, ଏଇଥିରେ ମୁଁ ଆପଣଙ୍କ ଉତ୍ତର ବି ଗ୍ରହଣ କରିବି। ମନୋରଞ୍ଜନ ସାର୍, ଗନ୍ଧର୍ବ ଓ ଅପ୍ସରାମାନେ କଶ୍ୟପଙ୍କ କେଉଁ ପତ୍ନୀଙ୍କ ଠାରୁ ଜନ୍ମିଥିଲେ? ସାର୍ କହିଲେ ସୁଧା, ଆଉ ରହିଲା ମେଧା, ପ୍ରଧା, କ୍ରୋଧା। ଆପଣଙ୍କ ଉତ୍ତର କ'ଣ ହେବ?
ମେଧା।
ମେଧା। ତାଲା ପଡ଼ିଲା ସାର୍, ଉଭୟଙ୍କର ତାଲା ପଡ଼ିଛି। ଯଦି ଠିକ୍ ଉଭୟଙ୍କ ଭିତରୁ ଯଦି ଆପଣ ଠିକ୍, ଆପଣ ଆଉ ଗୋଟେ ପାହାଚ ଚଢ଼ିବେ। ଯଦି ଆପଣ ଠିକ୍, ଜ୍ଞାନଗୁରୁ ଉପାଧି ଏଠୁ ନେଇକି ଯିବେ। ଯଦି ଉଭୟଙ୍କ ଉତ୍ତର ଭୁଲ, ନିୟମରେ ବନ୍ଧା ଉଭୟଙ୍କଠାରୁ ବିଦାୟ ନେଇକି ଯିବାକୁ ପଡ଼ିବ। ଯଦି କ୍ରୋଧା କହିଥାନ୍ତେ ଉଭୟଙ୍କ ଭିତରୁ କେହି ବି, ଭୁଲ ହେଇଥାନ୍ତା। କିନ୍ତୁ ପ୍ରଧା ଯଦି କହିଥାନ୍ତେ ଉଭୟଙ୍କ ଭିତରୁ କେହି ବି, ଆପଣ କହିଲେ ମେଧା। ମନୋରଞ୍ଜନ ସାର୍, ମେଧା ହେଉଛି ଭୁଲ ଉତ୍ତର। ବର୍ତ୍ତମାନ ଆଉ ଦୁଇଟି ରହିଲା, ସୁଧା, ପ୍ରଧା। ଆପଣ କହିଛନ୍ତି ସୁଧା, ଉତ୍ତର ଭୁଲ। ଯଦି ପ୍ରଧା କହିଥାନ୍ତେ ଜ୍ଞାନଗୁରୁ ଉପାଧି ଏଠୁ ନେଇକି ଯାଇଥାନ୍ତେ। ଉଭୟଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ, ଗୁରୁଦେବଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଗୁରୁଦେବଙ୍କୁ ଏ ଆଧ୍ୟାତ୍ମିକ ବହିର ଉପହାର ମନୋଜ ଭାଇଙ୍କୁ ଦେବା ପାଇଁ। ଆସନ୍ତୁ ସାର୍। ବହୁତ ବହୁତ ଧନ୍ୟବାଦ ଗୁରୁଦେବ। ମୁଁ ଅନୁରୋଧ କରିବି ନିଜ ସ୍ଥାନକୁ। ଆଉ ଉଭୟଙ୍କୁ ଏତିକି କହିବି, ଭାରି ଜ୍ଞାନୀ ଗୁଣୀ ଉଭୟ ତ, ଉଭୟଙ୍କ ପାଖରେ ଖାଲି ଆମ ପାଇଁ ବା ମୋ ତରଫରୁ ଏତିକି ଅନୁରୋଧ ରହିବ, ଗଲା ପରେ ଟିକେ ଭଲ ପାଇବା ଅଧିକ ବାଣ୍ଟିବେ। ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ଆଉ ଦୁଇ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସର୍ବପ୍ରଥମେ ମୁଁ ଯାହାଙ୍କୁ ଡାକିବି, ସେ ଭୁବନେଶ୍ୱରରୁ ଆସିଛନ୍ତି, ସେ ହେଉଛନ୍ତି ଶିବାନୀ ଦାସ। ଗୋଟେ ଜୋରଦାର କରତାଳି ସହିତ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଆସନ୍ତୁ ଶିବାନୀ ମ୍ୟାମ୍, ନମସ୍କାର, ସ୍ୱାଗତ ଜଣାଉଛି ଆମ ଏ ମଞ୍ଚକୁ। କେମିତି ଅଛନ୍ତି?
ଭଲ ଅଛି।
କ'ଣ କରନ୍ତି ଆପଣ?
ମୁଁ ଏବେ 12th ସାରିକିନା ଇଣ୍ଟିଗ୍ରେଟେଡ୍ ଲରେ ଫର୍ଷ୍ଟ ଇୟର୍।
ବାह, ଓକିଲ ହେବେ?
ଇଚ୍ଛା ଅଛି।
କ'ଣ ସବୁ ଫିସ୍ ନେବେ, ସବୁ ପ୍ଲାନ୍ କରିଛନ୍ତି ନା କରିନାହାନ୍ତି?
ନା।
ଏବେ କରିନାହାନ୍ତି?
ନା।
ହଉ, ଯେତେବେଳେ କରିବେ ଆମେ ଯୋଗାଯୋଗ କରିବୁ।
ଆଜ୍ଞା।
କ'ଣ ଆପଣଙ୍କୁ ମାନେ କୋଉ କଥାଟିଏ ଭିଡ଼ିକି ଆଣିଛି ଆମ ଇଏ ମଞ୍ଚକୁ?
ଏଇଟା ବହୁତ ନିଆରା କାର୍ଯ୍ୟକ୍ରମ। ମାନେ ଆଜିକାଲି ଯୁଗରେ ଆଧ୍ୟାତ୍ମିକତା ଯେତେ ମାନେ ଆଗକୁ ଯାଇପାରୁନି, ଏଇଟା ବହୁତ ମାନେ ଜନଲୋକଙ୍କୁ ବହୁତ ଜଣାଉଛି କି ଆଧ୍ୟାତ୍ମିକତାର ଆବଶ୍ୟକ ସବୁ ପରିସ୍ଥିତିରେ ସବୁବେଳେ ଅଛି।
ସବୁବେଳେ ରହିଛି, ନାଇଁ?
ଆଜ୍ଞା।
ଚାଲନ୍ତୁ, ଗୁଡ଼ାଏ କଥା ହବା, ଆପଣଙ୍କୁ ଆହୁରି ଗୁଡ଼ାଏ ଭଲ ଭାବରେ ଆପଣଙ୍କୁ ଜାଣିବା ପାଇଁ ଆମେ ଚେଷ୍ଟା କରିବୁ। କିନ୍ତୁ ଆପଣଙ୍କ ପାଇଁ ଏତିକି କାମନା କରିବି, କମ୍ ସେ କମ୍ ଏଠୁ ଆଧ୍ୟାତ୍ମିକ ବହିର ଉପହାର ଯଦି ହେବ, ଜ୍ଞାନଗୁରୁ ଉପାଧି ନିହାତି ଏଠୁ ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସିଏ ବି ଭୁବନେଶ୍ୱରରୁ ଆସିଛନ୍ତି, ସିଏ ହେଉଛନ୍ତି ମନଦୀପା ପାତ୍ର। ଗୋଟେ ଜୋରଦାର କରତାଳି ସହିତ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଏଇଠିକି ନମସ୍କାର ମନଦୀପା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ ଜଣାଉଛୁ ଆମ ଇଏ ମଞ୍ଚକୁ। କେମିତି ଅଛନ୍ତି?
ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ମୁଁ ବଢ଼ିଆ ଅଛି। କ'ଣ କରନ୍ତି ଆପଣ?
ମୁଁ ପିଜି ପରେ ଏବେ ବିଏଡ୍ କରୁଛି।
ତାମାନେ ଆପଣ ପଢ଼େଇବେ ଛୁଆମାନଙ୍କୁ?
ଆଜ୍ଞା।
ଇଏ ରୁଚି କେମିତି ଆସିଲା?
ଛୁଆବେଳୁ ମନରେ ଥିଲା କି ଡକ୍ଟର ହେବି, ନାଇଁ ତ ଲୋକଙ୍କ ସେବା କରିବି, ନାଇଁ ତ ଲୋକଙ୍କୁ ଭଲ ମଣିଷ କରି ଗଢ଼ିବି।
ବାह, ଅତି ସୁନ୍ଦର। କ'ଣ ଭାବିକି ଆମ ଇଏ ମଞ୍ଚକୁ ଆଜି ଆସିଛନ୍ତି?
ଭାବିଛି ତ ବହୁତ କିଛି। ଆସିଲା ବେଳେ ମୁଁ ଟ୍ୟୁସନ୍ କରୁଥିବା ଛୋଟ ଛୁଆ ଆଉ ଆମ କଲୋନୀର ସମସ୍ତ ଲୋକ ବି କହିଛନ୍ତି, କିଛି ନହେଲେ ଆଧ୍ୟାତ୍ମିକ ବହି ନେଇକି ନିଶ୍ଚିତ ଆସିବୁ।
ଚାଲନ୍ତୁ, ମାନେ ମୁଁ ବି କାମନା କରିବି ଯେ ଏଇଠୁ କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ଯଦି ହେବ, ତା ସହିତ ଜ୍ଞାନଗୁରୁ ଉପାଧି ନିହାତି ଏଇଠୁ ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ଉଭୟ ସୁନ୍ଦର ମଣିଷ ବର୍ତ୍ତମାନ ଆମ ସହିତ ଅଛନ୍ତି, ତାହେଲେ ଅପେକ୍ଷା କାହିଁକି? ଯାହା ହେଇଯାଇଛି ସୁରୁ, ଶୋର ନା ଜ୍ଞାନଗୁରୁ ସିଜନ 2। ଆମ ଗହଣରେ ଶିବାନୀ ମ୍ୟାଡ଼ାମ ଓ ମନଦୀପା ମ୍ୟାଡ଼ାମ, ଉଭୟଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଅଳ୍ପ ବେଶରେ ନିୟମ ଟିକେ ବୁଝେଇ ଦେଉଛି। ପାଞ୍ଚଟି ପ୍ରଶ୍ନର କଥା, ଯଦି ଆମେ ପାଞ୍ଚଟି ପ୍ରଶ୍ନର ସଠିକ ଉତ୍ତର ଦେଉଛେ, ଏଠୁ ଜ୍ଞାନଗୁରୁ ଉପାଧି ନିହାତି ନେଇକି ଯିବା। ଯଦି କମ୍ ସେ କମ୍ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଉଛେ, ଆଧ୍ୟାତ୍ମିକ ବହିର ଉପହାର ନିହାତି ଏଇଠୁ ନେଇକି ଯିବା। ପ୍ରଥମ ପ୍ରଶ୍ନ ବଜର ପାଇଁ ରହିବ। ଯିଏ ଆଗୁଆ ବଜର ଦବାଇବେ, ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ଯେଉଁଠି ଉତ୍ତର ଭୁଲ ହେବ, ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ଆଉ ଯଦି ଉଭୟ ଗୋଟିଏ ପ୍ରଶ୍ନର ଭୁଲ ଉତ୍ତର ଆପଣ ଦେଉଛନ୍ତି, ଉଭୟଙ୍କୁ ଏଠୁ ବିଦାୟ ନେଇକି ଯିବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। କଥା ଏତିକି। ଆମେ ଦୁଇ ଦୁଇ ଜଣ ଗୁଣୀ ମଣିଷଙ୍କୁ ଏଠି ପାଇଛୁ। ଚାଲନ୍ତୁ, ଯଦି ମୋତେ କହିବେ, ପ୍ରଥମ ପ୍ରଶ୍ନ ବଜର ପାଇଁ ପ୍ରଶ୍ନ ନେଇକି ଆସିବ। ଉଭୟ ପ୍ରସ୍ତୁତ? ବଜର ଉପରେ ହାତ। ମୁଁ ପ୍ରଶ୍ନ ଶୁଣି ସାରିଲା ପରେ ବଜର ଦବେଇବେ। ମନ ଦେଇକି ପ୍ରଶ୍ନ ଶୁଣି ଦିଅନ୍ତୁ। ପ୍ରଶ୍ନ ହେଉଛି, କପିଳାସ ପର୍ବତ, କପିଳାସ ପର୍ବତ ଓଡ଼ିଶାର କେଉଁ ଜିଲ୍ଲାରେ ରହିଛି? ମନଦୀପା ମ୍ୟାମ୍, ଯେହେତୁ ବଜର ଆପଣଙ୍କର ଆଗୁଆ ଦବିଛି, ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି। ପ୍ରଶ୍ନ ହେଉଛି, କପିଳାସ ପର୍ବତ ଓଡ଼ିଶାର କେଉଁ ଜିଲ୍ଲାରେ ରହିଛି? ଅପସନ୍ ହେଉଛି କେନ୍ଦୁଝର, ଯାଜପୁର, ଢେଙ୍କାନାଳ, କଟକ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଢେଙ୍କାନାଳ।
ହଁ, ଏବେ କୁହନ୍ତୁ। ଆପଣ କହିଲେ?
ଢେଙ୍କାନାଳ।
ଯଦି କହିବେ ତାଲା ପକେଇବି, ଚାହିଁଲେ ବଦଳେଇ ପାରିବେ।
ଢେଙ୍କାନାଳ।
ଶେଷ ନିଷ୍ପତ୍ତି ଢେଙ୍କାନାଳ। ତାଲା ପକେଇବି? ପକେଇବି?
ଆଜ୍ଞା।
ମନଦୀପା ମ୍ୟାମ୍, ତାଲା ପଡ଼ିଯାଇଛି। ଯଦି ଠିକ୍, ଗୋଟିଏ ପାହାଚ ଚଢ଼ିବେ। ଯଦି ଭୁଲ, ଇଏ ପ୍ରଶ୍ନ ଚାଲିଯିବ ଶିବାନୀ ମ୍ୟାମ୍ଙ୍କ ପାଖକୁ। ଶିବାନୀ ମ୍ୟାମ୍, କ'ଣ ଲାଗୁଛି, ଇଏ ଠିକ୍ ନା ଭୁଲ? ଠିକ୍ ଅଛି। ଉଭୟ ଏମିତି ହସୁଥାନ୍ତୁ, ଉଭୟ ହସିଲେ ଭାରି ବଢ଼ିଆ ଲାଗୁଛନ୍ତି। ଶିବାନୀ ମ୍ୟାମ୍ ହସିକି କହିଲେ ଠିକ୍ ଅଛି। ଢେଙ୍କାନାଳ ହେଉଛି ମନଦୀପା ମ୍ୟାମ୍ ଠିକ୍ ଉତ୍ତର। ଲମ୍ବା ଲମ୍ବା ନିଶ୍ୱାସ। ବର୍ତ୍ତମାନ କେମିତି ଲାଗୁଛି? ଗୋଟିଏ ପାହାଚ ଚଢ଼ିଗଲେ, ଗୋଟିଏ ପ୍ରଶ୍ନର ସଠିକ ଉତ୍ତର ଦେଇ ଦେଇଛନ୍ତି।
ବହୁତ ଖୁସି ଲାଗୁଛି।
ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ ମନଦୀପା ମ୍ୟାମ୍। ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ପ୍ରସ୍ତୁତ ଅଛନ୍ତି? ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ସଂଯୁକ୍ତା ପାଣିଗ୍ରାହୀ କେଉଁ ନୃତ୍ୟ ପାଇଁ ଖ୍ୟାତ? କଥକ, ସମ୍ବଲପୁରୀ, ଓଡ଼ିଶୀ, କୁଚୁପୁଡ଼ି। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଓଡ଼ିଶୀ।
ପଚାରିଲେ ନା କହିଲେ?
କହିଲି।
କହିଲେ। ଆପଣ ଚାହୁଁଛନ୍ତି ଓଡ଼ିଶୀରେ ମୁଁ ତାଲା ପକେଇବି?
ଆପଣଙ୍କ ଶେଷ ନିଷ୍ପତ୍ତି?
ଆଜ୍ଞା।
ବଦଳେଇବେ ନାହିଁ? ତାଲା ପକେଇବି? ଆପଣ କହିଲେ ଓଡ଼ିଶୀ, ଓଡ଼ିଶୀରେ ତାଲା ପଡ଼ିଛି। ଯଦି ଠିକ୍, ଦୁଇଟି ପାହାଚ ଚଢ଼ିବେ। ଯଦି ଭୁଲ, ଏ ପ୍ରଶ୍ନ ଚାଲିଯିବ ଶିବାନୀ ମ୍ୟାଡ଼ାମଙ୍କ ପାଖକୁ। କ'ଣ ଲାଗୁଛି ଶିବାନୀ ମ୍ୟାଡ଼ାମ?
ଠିକ୍ ଅଛି।
ଆପଣଙ୍କ ପାଖକୁ ଆସିବ?
ନା।
ଠିକ୍ ଅଛି। କିନ୍ତୁ ଯେହେତୁ ଆପଣ କହିଲେ ଓଡ଼ିଶୀ, ଓଡ଼ିଶୀ ହେଉଛି ମନଦୀପା ମ୍ୟାମ୍, ଆମେ ପଚାରିଥିଲୁ ସଂଯୁକ୍ତା ପାଣିଗ୍ରାହୀ କେଉଁ ନୃତ୍ୟ ପାଇଁ ଖ୍ୟାତ, ଆପଣ କହିଲେ ଓଡ଼ିଶୀ। ଠିକ୍ ଉତ୍ତର। ବହୁତ ବଢ଼ିଆ, ଦୁଇଟି ପାହାଚ ଚଢ଼ିଲେ। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଏବେ କେମିତି ଲାଗୁଛି? ଆପଣଙ୍କ ଲମ୍ବା ନିଶ୍ୱାସ ନେଉଛନ୍ତି।
ବହୁତ ହି ନର୍ଭସ୍ ଅଛି।
କାହିଁକି?
ବହୁତ ଖରାପ ଲାଗିବ ଯଦି ନିହାତି ଆଧ୍ୟାତ୍ମିକ ବହି ନ ନେଇକି ଯାଏ। ବହୁତ ଛୋଟ ଛୋଟ ଛୁଆ ବି ମୋ ଉପରେ ଆଶା ରଖିକି ମୋତେ କହିଛନ୍ତି କି ଦିଦି, କିଛି ନହେଲେ ବହିଟା ନେଇକି ଆସିବ, ସେ ବହିରେ କ'ଣ ଅଛି, କେଉଁ ବହି ଦିଆହେଉଛି ଆମେ ଦେଖିବୁ, ସେ ବହି ନେଇକି ଆସିବ।
ଆଚ୍ଛା, ଯଦି ଭାବନ୍ତୁ ବର୍ତ୍ତମାନ ଆପଣ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଲେ, କିନ୍ତୁ ତିନୋଟି ପର୍ଯ୍ୟନ୍ତ ଯାଇପାରୁନାହାନ୍ତି, କ'ଣ ଗୋଟେ ଏମିତି ଘଟଣା ଘଟିଯାଉଛି, ଯେହେତୁ ଛୁଆମାନେ ଭୁଲ ହେଇଗଲା, ଛୁଆମାନେ କ'ଣ କହିଛନ୍ତି ଛଡ଼େଇକି ଆଣିବ ବୋଲି? ନାଇଁ, ସେମିତି ନାଇଁ, ସେମିତି ଯଦି କହିବେ ଦେଖିବା। ଚାଲନ୍ତୁ, ଯଦି ମୋତେ କହିବେ ଆଧ୍ୟାତ୍ମିକ ବହିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ପ୍ରସ୍ତୁତ ଅଛନ୍ତି? ଏ ଆଧ୍ୟାତ୍ମିକ ବହିର ପ୍ରଶ୍ନ ମନ ଦେଇକି ଶୁଣିବେ। ଜଗତସିଂହପୁରର ମା ଶାରଳା କେଉଁ ଗ୍ରାମରେ ପୂଜା ପାଉଛନ୍ତି? ଅପସନ୍ ହେଉଛି ବେଣ୍ଟକାର, ରତ୍ନପୁର, କୋଲଣପୁର, କନକପୁର। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଆଉ ଥରେ ଅପସନ୍।
ଅପସନ୍ସ ଗୁଡ଼ା କହିବି: ବେଣ୍ଟକାର, ରତ୍ନପୁର, କୋଲଣପୁର, କନକପୁର।
ଆଉ ଥରେ ଅପସନ୍।
ଅପସନ୍ କହିବି: ବେଣ୍ଟକାର, ରତ୍ନପୁର, କୋଲଣପୁର, କନକପୁର।
କନକପୁର।
ପଚାରିଲେ?
କହିଲି।
ବାଧ୍ୟ, ତାଲା ପଡ଼ିଲା, ସମୟ ସରି ଆସୁଥିଲା। ଯଦି ଠିକ୍, ଏଇଠୁ ଆଧ୍ୟାତ୍ମିକ ବହିର ଉପହାର ନିହାତି ନେଇକି ଯିବେ, ଯାହା କୁନି କୁନି ଛୁଆ ଆପଣଙ୍କ ପାଇଁ ଅପେକ୍ଷାରେ ରହିଛନ୍ତି ବା ଆଶାରେ ରହିଛନ୍ତି। ଯଦି ଭୁଲ, ଏ ପ୍ରଶ୍ନ ଚାଲିଯିବ ଶିବାନୀ ମ୍ୟାଡ଼ାମଙ୍କ ପାଖକୁ। ଶିବାନୀ ମ୍ୟାଡ଼ାମ, କ'ଣ ଲାଗୁଛି?
ଦ୍ୱନ୍ଦ୍ୱରେ ଅଛି।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି, ଠିକ୍ ଅଛି। ଆପଣ ଦ୍ୱନ୍ଦ୍ୱରେ ଉତ୍ତର ଦେଇଛନ୍ତି। ଯେହେତୁ ଆପଣ କହିଲେ କନକପୁର, କଷ୍ଟରେ କହିବାକୁ ପଡୁଛି। ମନଦୀପା ମ୍ୟାଡ଼ାମ, କନକପୁର ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଏଇଠୁ କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ନିହାତି ନେଇକି ଯାଉଛନ୍ତି ଆପଣ। ଚମତ୍କାର, ବାহ! ଏବେ କେମିତି ଲାଗୁଛି? ଆଖିରେ ପାଣି ଆସିଗଲା ନା କ'ଣ? ଶିବାନୀ, କ'ଣ କରିବା? ଆସିବ ଆପଣଙ୍କ ପାଖକୁ ସୁଯୋଗ?
ଦେଖାଯାଉ।
ଦେଖାଯାଉ। ବୟସ, ଆପଣଙ୍କ ଆୱାଜ କମିଗଲାଣି ଧୀରେ ଧୀରେ। ଅତି ସୁନ୍ଦର, ତିନୋଟି ପ୍ରଶ୍ନର ସଠିକ ଉତ୍ତର ଆପଣ ଦେଇଛନ୍ତି ଆଉ ଅତି ସୁନ୍ଦର ଭାବରେ ଏବେ ପର୍ଯ୍ୟନ୍ତ ଖେଳିଛନ୍ତି। ଦୁଇଟି ପ୍ରଶ୍ନ ଦୂରରେ ବର୍ତ୍ତମାନ ଆପଣ। ଘରେ କିଏ କିଏ ଅଛନ୍ତି?
ବାପା, ମା, ସାନ ଭାଇ ଆଉ ଜେଜେବାପା।
ଠିକ୍ ଅଛି। ଯଦି ମୋତେ କହିବେ, ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି। ପ୍ରସ୍ତୁତ ଅଛନ୍ତି? ଅତି ସୁନ୍ଦର। ଡାଳୁଅ ଧାନ ଓ ରବି ଫସଲ ରାମାୟଣ ଅନୁସାରେ କେଉଁ ଋଷିଙ୍କ ଅବଦାନ ଥିଲା? ଅପସନ୍ ହେଉଛି ବିଶ୍ରବା, ବିଶ୍ୱାମିତ୍ର, ବଶିଷ୍ଠ, ବାଲ୍ମୀକି। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଆଉ ଥରେ ପ୍ରଶ୍ନ।
ପ୍ରଶ୍ନ ମୁଁ ଆଉଥରେ କହିଦେଉଛି। ଡାଳୁଅ ଧାନ ଓ ରବି ଫସଲ ରାମାୟଣ ଅନୁସାରେ କେଉଁ ଋଷିଙ୍କ ଅବଦାନ ଥିଲା? ଅପସନ୍ ହେଉଛି ବିଶ୍ରବା, ବିଶ୍ୱାମିତ୍ର, ବଶିଷ୍ଠ, ବାଲ୍ମୀକି। ସମୟ କମ୍ ଅଛି।
ବାଲ୍ମୀକି।
ପଚାରିଲେ? ବିଶ୍ରବା, ବିଶ୍ୱାମିତ୍ର, ବଶିଷ୍ଠ, ବାଲ୍ମୀକି। ଆପଣ କହୁଛନ୍ତି ବାଲ୍ମୀକି। ତାଲା ପକେଇବି? ପଡ଼ିଗଲା। ସମୟ ସରି ଆସିଲା। ବାଲ୍ମୀକିରେ ତାଲା ପଡ଼ିଛି। ଯଦି ଠିକ୍, ବହୁତ ବଢ଼ିଆ। ଯଦି ଭୁଲ, ଏ ପ୍ରଶ୍ନ ଚାଲିଯିବ ଶିବାନୀ ମ୍ୟାଡ଼ାମଙ୍କ ପାଖକୁ। ଶିବାନୀ ମ୍ୟାଡ଼ାମ, କ'ଣ ଲାଗୁଛି, ଠିକ୍ ନା ଭୁଲ?
ଜଣା ନାହିଁ।
ଦ୍ୱନ୍ଦ୍ୱରେ ଅଛନ୍ତି ଆପଣ। ଠିକ୍ ଅଛି। ଯେହେତୁ ଆପଣ କହିଲେ ବାଲ୍ମୀକି, ବାଲ୍ମୀକି ଯଦି ଠିକ୍, ଗୋଟେ ପାହାଚ ଦୂରରେ ରହିବେ ଜ୍ଞାନଗୁରୁର ଉପାଧିଠୁ। ଯଦି ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି, ମୁଁ ଆପଣଙ୍କ ଉତ୍ତର ବି ନେଇଯାଉଛି। ଆପଣଙ୍କ ଉତ୍ତର କ'ଣ ହେବ? ମୁଁ ପ୍ରଶ୍ନ ଆଉ ଥରେ କହିଦେଉଛି। ଡାଳୁଅ ଧାନ ଓ ରବି ଫସଲ ରାମାୟଣ ଅନୁସାରେ କେଉଁ ଋଷିଙ୍କର ଅବଦାନ ଥିଲା? ଅପସନ୍ ହେଉଛି ବିଶ୍ରବା, ବିଶ୍ୱାମିତ୍ର, ବଶିଷ୍ଠ, ବାଲ୍ମୀକି। ମ୍ୟାଡ଼ାମ କହିଛନ୍ତି।
ବିଶ୍ୱାମିତ୍ର।
ପଚାରିଲେ? ଯେହେତୁ ଗୋଟେ ଥର କହିଲେ, ଗ୍ରହଣ ହେଇସାରିଲାଣି।
ମୋ ହାତରେ ବି ଆଉ କିଛି ନାହିଁ। ଉଭୟଙ୍କ ଭିତରେ ଯାହାର ବି ଯଦି ଜଣଙ୍କର ଉତ୍ତର ଠିକ୍, ଉଭୟଟି ରହିବେ। ଯଦି ବିଶ୍ରବା କହିଥାନ୍ତେ, ଉଭୟଙ୍କ ଭିତରୁ କେହି ବି ଭୁଲ ହେଇଥାନ୍ତା। କିନ୍ତୁ ଯଦି ବଶିଷ୍ଠ କହିଥାନ୍ତେ, ଆପଣ କହିଲେ ବାଲ୍ମୀକି। ପ୍ରଥମେ ଆପଣଙ୍କ ଉତ୍ତର ପାଖକୁ ମୁଁ ଆସୁଛି। ବାଲ୍ମୀକି ହେଉଛି ମନଦୀପା ମ୍ୟାଡ଼ାମ ଭୁଲ ଉତ୍ତର। ଶିବାନୀ ମ୍ୟାଡ଼ାମ, ଆପଣଙ୍କ ଉତ୍ତର ବର୍ତ୍ତମାନ ଆପଣଙ୍କ ଉତ୍ତର ଉପରେ ନିର୍ଭର କରୁଛି ଯେ ଆପଣ ଗୋଟିଏ ପାହାଚ ଚଢ଼ୁଛନ୍ତି ନା ଦିଦିଙ୍କୁ ଡାକିକି ନେଇକି ଯାଉଛନ୍ତି। ଆପଣ କହିଲେ ବିଶ୍ୱାମିତ୍ର। ଯଦି ବଶିଷ୍ଠ କହିଥାନ୍ତେ, ବଶିଷ୍ଠ ହେଉଛି ଭୁଲ ଉତ୍ତର। କ'ଣ ମୁଁ କହିଲି ମୁଁ ବି ଜାଣିପାରିଲିନି। ମୁଁ କହିଲି ବଶିଷ୍ଠ ହେଉଛି ଭୁଲ ଉତ୍ତର, ବିଶ୍ୱାମିତ୍ର ହେଉଛି ସଠିକ ଉତ୍ତର। ଗୋଟିଏ ପାହାଚ ଚଢ଼ିଲେ। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ।
ଧନ୍ୟବାଦ।
ଏବେ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଚାଲନ୍ତୁ, ଏଇ କଥାକୁ ନେଇ ଟିକେ ଗୁରୁଦେବଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ଶିବାନୀ ମ୍ୟାମ୍ ଆପଣଙ୍କ ପାଖକୁ ମୁଁ ଆସିବି। ଗୁରୁଦେବ କ'ଣ କହିବେ?
ଏଇ ଯେଉଁ କୃଷି କ୍ଷେତ୍ରରେ ରବି ଫସଲ ଏବଂ ଡାଳୁଅ ଧାନର ଯେଉଁ ଚିନ୍ତନ, ବିଶ୍ୱାମିତ୍ର ସେତେବେଳେ ନୂତନ ସୃଷ୍ଟି ଅର୍ଥ କେମିତି ଭାବରେ ଜନମାନସକୁ ବଞ୍ଚାଇବା ପାଇଁ ନୂତନ କୃଷି କାର୍ଯ୍ୟ ଦ୍ୱାରା ଲୋକମାନେ ବଞ୍ଚିବେ ବା ଲୋକମାନଙ୍କର ଖାଦ୍ୟ ପଦାର୍ଥର ଅଭାବ ରହିବ ନାହିଁ, ସେ ବିଷୟରେ ବଡ଼ ଅଭିଜ୍ଞ ଋଷି ସେ ଥିଲେ। ସେ କେବଳ ଶସ୍ତ୍ରବିଦ୍ୟା ଓ ଶାସ୍ତ୍ରବିଦ୍ୟାରେ ନିପୁଣ ଥିଲେ ତା ନୁହେଁ, ଶସ୍ତ୍ରବିଦ୍ୟା ବି ଦେଉଥିଲେ ଏବଂ ରାକ୍ଷସମାନଙ୍କୁ ବିନାଶ କରିବା ପାଇଁ ରାମ ଲକ୍ଷ୍ମଣଙ୍କୁ ନେଇକି ଯୁଦ୍ଧ କରିବାକୁ ଯାଇଥିଲେ, ମାରିଚ ଆଦି ରାକ୍ଷସଙ୍କୁ ମାରିଥିଲେ, କିନ୍ତୁ ତା ସହିତ କୃଷିବିଦ୍ୟାରେ ମଧ୍ୟ ପ୍ରବୀଣ ଥିଲେ। ଏ କୃଷିବିଦ୍ୟାରେ ଯେଉଁ ଫସଲ କରିବା ଦ୍ୱାରା ଅନାବଶ୍ୟକ ଅର୍ଥ ଧାନ କାଟି ସାରିଲା ପରେ ଅନ୍ୟ ଫସଲ କେମିତି ହେବ, ଏବଂ ଦ୍ୱିତୀୟ କଥା ହେଉଛି କେଗୁଡ଼ିକ ଶୀଘ୍ର ହେବା ଦ୍ୱାରା ଲୋକମାନଙ୍କ ଭିତରେ ଖାଦ୍ୟ ଶସ୍ୟ ପାଇପାରିବ, ଏସବୁରେ ପ୍ରବୀଣ ଥିଲେ। କୃଷି କ୍ଷେତ୍ରରେ ମଧ୍ୟ ପ୍ରବୀଣ ଋଷି ଥିଲେ। ସେଥିପାଇଁ ବିଶ୍ୱାମିତ୍ର ଉଭୟ କ୍ଷେତ୍ରରେ ଶସ୍ତ୍ର ଶାସ୍ତ୍ର ଏବଂ କୃଷି ବିଦ୍ୟାରେ ପ୍ରବୀଣ ଥିଲେ, ଯାହାଦ୍ୱାରା କି ଏହି ନୂତନ ଶସ୍ୟର ଉତ୍ପାଦନ ସେ କରିଥିଲେ, ଉଦ୍ଭାବନ କରିଥିଲେ ଏବଂ ସମଗ୍ର ଜଗତରେ ତାପରେ ଏହି ଫସଲ ସମ୍ପର୍କରେ ଏ ବିଚାର ଚାଲିଥିଲା।
ବହୁତ ବହୁତ ଧନ୍ୟବାଦ ଗୁରୁଦେବ, ଅତି ସୁନ୍ଦର କଥାଟେ କହିଲେ। ଆଉ ଏଇଠି ସୁଯୋଗ ବର୍ତ୍ତମାନ ଚାଲିଯାଇଛି ଶିବାନୀ ମ୍ୟାମ୍ ଆପଣଙ୍କ ପାଖକୁ। ତିନୋଟି ପାହାଚ ଚଢ଼ିକିରି ଆଧ୍ୟାତ୍ମିକ ବହିର ଉପହାର ତ ଏଠୁ ନିହାତି ନେଇକି ଯାଉଛନ୍ତି ଆମ ମନଦୀପା ମ୍ୟାଡ଼ାମ୍। କିନ୍ତୁ ଶିବାନୀ ମ୍ୟାମ୍ ଯଦି ମୋତେ କହିବେ, ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ଆପଣ ପ୍ରସ୍ତୁତ ଅଛନ୍ତି? ମନ ଦେଇକି ଶୁଣିବେ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ। ମଧୁ ଓ କୈଟଭ କାହାଠାରୁ ସୃଷ୍ଟି ହୋଇଥିଲେ? ଅପସନ୍ ହେଉଛି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଦୁର୍ଗା। ଆପଣଙ୍କ ପାଇଁ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ମଧୁ ଓ କୈଟଭ କାହାଠାରୁ ସୃଷ୍ଟି ହୋଇଥିଲେ? ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଦୁର୍ଗା।
ବିଷ୍ଣୁ।
ଆଜ୍ଞା?
ବିଷ୍ଣୁ।
ଚାହୁଁଛନ୍ତି ତାଲା ପକେଇବି ନା ବଦଳେଇବେ?
ତାଲା ପକାନ୍ତୁ।
ହଁ?
ତାଲା ପକାନ୍ତୁ।
ଶେଷ ନିଷ୍ପତ୍ତି? ଡରି ଡରି କାହିଁକି ଆପଣ ଯେମିତି କହୁଛନ୍ତି, ମୋତେ ଲାଗୁଛି ପୁରା ଡରି ଯାଇଛନ୍ତି। ପ୍ରଶ୍ନ ଥିଲା ମଧୁ ଓ କୈଟଭ କାହାଠାରୁ ସୃଷ୍ଟି ହୋଇଥିଲେ? ଆପଣ କହିଲେ ବିଷ୍ଣୁ। ବିଷ୍ଣୁରେ ତାଲା ପଡ଼ିଛି। ଯଦି ଠିକ୍ ଦୁଇଟି ପାହାଚ ଚଢ଼ିବେ, ଯଦି ଭୁଲ ଏ ପ୍ରଶ୍ନ ଚାଲି ଆସିବ ମନଦୀପା ମ୍ୟାଡ଼ାମଙ୍କ ପାଖକୁ। ମନଦୀପା ମ୍ୟାଡ଼ାମ, କ'ଣ ଲାଗୁଛି, ଠିକ୍ ନା ଭୁଲ?
ମୁଁ ବି କନଫ୍ୟୁଜ୍ ଅଛି।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି, ଠିକ୍ ଅଛି। ବିଷ୍ଣୁ ହେଉଛି ଶିବାନୀ ମ୍ୟାଡ଼ାମ ସଠିକ ଉତ୍ତର। ଦୁଇଟି ପାହାଚ ଚଢ଼ିଲେ। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ବାহ, ଅତି ସୁନ୍ଦର। ଯଦି ମୋତେ କହିବେ ତାହେଲେ ଆଧ୍ୟାତ୍ମିକ ବହିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ପ୍ରସ୍ତୁତ ଅଛନ୍ତି? ମନ ଦେଇକି ଶୁଣିବେ ଆଧ୍ୟାତ୍ମିକ ବହିର ଇଏ ପ୍ରଶ୍ନ। ପ୍ରଶ୍ନ ହେଉଛି, ଇନ୍ଦ୍ରପ୍ରସ୍ଥ ନଗରୀ କେଉଁ ବନରେ ସ୍ଥାପନା କରାଯାଇଥିଲା? ଅପସନ୍ ହେଉଛି ଦଣ୍ଡକାରଣ୍ୟ, ଖାଣ୍ଡବ ବନ, ବୃନ୍ଦାବନ, ରାହୁବନ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଖାଣ୍ଡବ ବନ।
ଆପଣ କହିଲେ ଖାଣ୍ଡବ ବନ। ଏବେ ହସିକି କହିଲେ, ବହୁତ ଆତ୍ମବିଶ୍ୱାସରେ କହୁଛନ୍ତି। ତାଲା ପକେଇବି?
ଆଜ୍ଞା।
ଆପଣଙ୍କ ଏଇ ଆତ୍ମବିଶ୍ୱାସରେ ସତରେ ତାଲା ପକେଇ ଦଉଛି। ମୁଁ ଜାଣିନି ଅବଶ୍ୟ ଉତ୍ତର। ତାଲା ପକେଇବି ତ?
ଆଜ୍ଞା।
ପ୍ରଥମ ଥର ଦେଖିଲି ଖୁସି ହେଲେ ଆପଣ। କମ୍ ଖୁସି ହୁଅନ୍ତି ନା ହୁଅନ୍ତି?
ନା, ହୁଏ।
ଖାଣ୍ଡବ ବନ, ଖାଣ୍ଡବ ବନରେ ତାଲା ପଡ଼ିଛି। କ'ଣ ଲାଗୁଛି?
ଠିକ ଅଛି।
ଠିକ ଅଛି। ହଉ, ମନଦୀପା ମ୍ୟାଡ଼ାମ ବି କହିଲେ ଠିକ୍ ଅଛି। ଖାଣ୍ଡବ ବନ କିନ୍ତୁ ଠିକ୍ ଉତ୍ତର। ଆପଣଙ୍କୁ ବି ବହୁତ ବହୁତ ଅଭିନନ୍ଦନ। କେତେ ଖୁସି, ବହୁତ ଖୁସି ଅଛନ୍ତି ଆପଣ ବି। ଏଇଠୁ କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ନିହାତି ନେଇକି ଯାଉଛନ୍ତି। ଏବେ କେମିତି ଲାଗୁଛି?
ଖୁସି ଲାଗୁଛି। ମିନିମମ୍ ଟିକେ ଇଚ୍ଛା ଥିଲା କି ବହିଟା
ଦେଖନ୍ତୁ, ଉଭୟଙ୍କ ଇଚ୍ଛା ପୂରଣ ହେଇଗଲା। ଚାଲନ୍ତୁ, ଏ କଥାକୁ ନେଇ ଟିକେ ଗୁରୁଦେବଙ୍କ ପାଖକୁ ମୁଁ ଯିବି, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ଗୁରୁଦେବ କ'ଣ କହିବେ?
କୌରବ ପାଣ୍ଡବମାନଙ୍କ ଭିତରେ ବିଭିନ୍ନ ପ୍ରକାର ପ୍ରକ୍ରିୟା ଦୃଷ୍ଟିକୋଣରୁ ପାଣ୍ଡବମାନଙ୍କୁ କଷ୍ଟ ଦେବା ଉଦ୍ଦେଶ୍ୟରେ ବିଭିନ୍ନ ପ୍ରୟୋଗ କରାଗଲା। ଶେଷରେ ଜତୁ ଘରେ ନିଆଁ ଲଗେଇବା, ପଶା ଖେଳିବା, ଏମିତି ବିଭିନ୍ନ କଥା ହେଲା ପରେ ଖାଣ୍ଡବ ବନ ତାଙ୍କୁ ଦେଲେ ରହିବା ପାଇଁ, କିନ୍ତୁ ତାଙ୍କୁ ଇନ୍ଦ୍ରପ୍ରସ୍ଥରେ ତିଆରି କରିଦେଲେ। ଆମେ ମୟ ଦାନବ ଯେଉଁ ତିଆରି କରିଥିଲା ଦିନ ହସ୍ତିନାପୁରରେ ସେମାନେ ଥିଲା ମଧ୍ୟ ତାଙ୍କୁ ଅଧିକାର ଦେଉନଥିଲେ, କିନ୍ତୁ ଇନ୍ଦ୍ରପ୍ରସ୍ଥକୁ ଏପରି ତିଆରି କଲେ ସେ ସୌନ୍ଦର୍ଯ୍ୟ ଏତେ ସୁନ୍ଦର ଥିଲା ଯେ ଜଳଟା ସ୍ଥଳ ଭଳି ଦେଖାଯାଉଥିଲା, ସ୍ଥଳଟା ଜଳ ଦେଖାଯାଉଥିଲା, ଏତେ ସୁନ୍ଦର। କହିବାର ଉଦ୍ଦେଶ୍ୟ ହେଉଛି ଏହା ଦେହରୁ ଗୋଟେ ଭଲ ଶିକ୍ଷା ଆମେ ନେବା। ସବୁ ଆମ ପୁରାଣମାନଙ୍କରେ, ଆମ ଶାସ୍ତ୍ରମାନଙ୍କରେ ଅନେକ ନୈତିକ ଶିକ୍ଷା ଦେଇଛି। ଯଦି ଜଣେ କରିତିକର୍ମା ବ୍ୟକ୍ତି ହେବ, ସେ ପଡ଼ିଆକୁ ମଧ୍ୟ ସୁନ୍ଦର ବନରେ ପ୍ରସ୍ତୁତ କରିପାରିବ। ଯଦି ଜଣେ କୁଢ଼ିଆ ହେବ, ତାକୁ ଯଦି ଶସ୍ୟ ଶ୍ୟାମଳା ଭୂମି ଦେବ, ତାକୁ ସେ ବଞ୍ଜର ଭୂମିରେ ପରିଣତ କରିଦେବ। ତେଣୁ ତାଙ୍କୁ ଖାଣ୍ଡବ ବନ ଦେବା ସତ୍ତ୍ୱେ ବି ଇନ୍ଦ୍ରପ୍ରସ୍ଥରେ ତିଆରି କରିଦେଇଥିଲେ ପାଣ୍ଡବମାନେ। ଅର୍ଥ କହିବାର ଉଦ୍ଦେଶ୍ୟ ହେଉଛି ସେମାନେ ସେଇଥିରେ ରାଜଧାନୀ ପ୍ରସ୍ତୁତ କରି ରହିଥିଲେ ଏବଂ ନିଜର ଶାସନ ବ୍ୟବସ୍ଥା ଓ ରହିବାର ବ୍ୟବସ୍ଥା କରିଥିଲେ। ସୁନ୍ଦର ଭାବରେ ସେ ନଗରୀକୁ ତିଆରି କରିଥିଲେ ବୋଲି ମୟ ଦାନବ ଦ୍ୱାରା, ମୟ ଦାନବ ଜଣେ ଇଞ୍ଜିନିୟର, ଭଲ ଇଞ୍ଜିନିୟର ଦ୍ୱାରା ଏଇ ବିଦ୍ୟାକୁ ତିଆରି କରିଥିବାରୁ ଏପରି ସୁନ୍ଦର ତିଆରି ହେଇଥିଲା। ଲୋକେ କହନ୍ତି ଜଳଭାଗଟା ସ୍ଥଳଭାଗ ଭଳି ଦେଖାଯାଏ, ସ୍ଥଳଭାଗ ଜଳଭାଗ ଭଳି ଦେଖାଯାଏ। ଏହି ସୌନ୍ଦର୍ଯ୍ୟ କଳା ଏବଂ ପରିଶ୍ରମ ଏବଂ କଲେ ମନୁଷ୍ୟ କେମିତି ସାର୍ଥକତା ପାଏ, ସମସ୍ତେ କେମିତି ଭଲରେ ରହନ୍ତି, ତାର ଏକ ବାର୍ତ୍ତା ଏ ମାଧ୍ୟମରେ ଅଛି। ବହୁତ ଧନ୍ୟବାଦ ଭାଇ, ସୁନ୍ଦର ଉତ୍ତର ଦେଲା।
ବହୁତ ବହୁତ ଧନ୍ୟବାଦ ଗୁରୁଦେବ, ଅତି ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ। ଆଉ ଅତି ସୁନ୍ଦର ଭାବରେ ଏବେ ପର୍ଯ୍ୟନ୍ତ ଶିବାନୀ ମ୍ୟାମ୍ ଓ ମନଦୀପା ମ୍ୟାମ୍ ଉଭୟ ଅତି ସୁନ୍ଦର ଭାବରେ ଖେଳିଛନ୍ତି, କିନ୍ତୁ ସୁଯୋଗ ବର୍ତ୍ତମାନ ଶିବାନୀ ମ୍ୟାଡ଼ାମଙ୍କ ପାଖରେ। ଶିବାନୀ ମ୍ୟାଡ଼ାମ, ଯିବା ଚତୁର୍ଥ ପ୍ରଶ୍ନ ପାଇଁ। ପ୍ରସ୍ତୁତ ଅଛନ୍ତି ଆପଣ?
ଆଜ୍ଞା।
ଅତି ସୁନ୍ଦର, ମନ ଦେଇକି ଶୁଣିବେ। ଅସୀମ ବସୁ କ'ଣ ପାଇଁ ବିଖ୍ୟାତ? ଅପସନ୍ ହେଉଛି ଚିତ୍ରଶିଳ୍ପୀ, ନାଟ୍ୟକାର, ସଙ୍ଗୀତଜ୍ଞ, ରାଜନୈତିକ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଆଉ ଥରେ।
ଅପସନ୍ ନା ପ୍ରଶ୍ନ?
ପ୍ରଶ୍ନ।
ପ୍ରଶ୍ନ, ଅସୀମ ବସୁ କ'ଣ ପାଇଁ ବିଖ୍ୟାତ? ଅପସନ୍ ହେଉଛି ଚିତ୍ରଶିଳ୍ପୀ, ନାଟ୍ୟକାର, ସଙ୍ଗୀତଜ୍ଞ, ରାଜନୈତିକ। ଜଲ୍ଦି ଜଲ୍ଦି, ସମୟ।
ନାଟ୍ୟକାର।
ଚାହୁଁଛନ୍ତି ତାଲା ପକେଇବି?
ଆଜ୍ଞା।
ନାଟ୍ୟକାରରେ ତାଲା ପଡ଼ିଲା। ସମୟ ସରି ଆସୁଥିଲା, ଆପଣ ଉତ୍ତର ଦେଲେ, ଦ୍ୱନ୍ଦ୍ୱରେ ଦେଇଛନ୍ତି। ଇଏ ଠିକ୍ ନା ଭୁଲ, କ'ଣ ଲାଗୁଛି? ଠିକ୍ ଅଛି। ଯଦି ମୁଁ ଆପଣଙ୍କ ଉତ୍ତର ନେବି, ତାହେଲେ ଆପଣଙ୍କର ଉତ୍ତର କ'ଣ ହେବ?
ନାଟ୍ୟକାର।
ଆପଣ ଚାହୁଁଛନ୍ତି ମୁଁ ତାଲା ପକେଇବି ନାଟ୍ୟକାରରେ? ତାଲା ପକେଇବି? ଚାଲନ୍ତୁ, ମୁଁ ଜାଣିନାହିଁ ଠିକ୍ ନା ଭୁଲ, କିନ୍ତୁ ମୁଁ ଗ୍ରହଣ କରୁଛି। ନାଟ୍ୟକାରରେ ମୁଁ ଗ୍ରହଣ କଲି। ଯଦି ଠିକ୍, ଚାରୋଟି ପାହାଚ ଚଢ଼ିବେ। ଯଦି ଭୁଲ, ଉଭୟଙ୍କୁ ବିଦାୟ ନେଇକି ଯିବାକୁ ପଡ଼ିବ। ନିୟମରେ ବନ୍ଧା ଆମେ। ଯଦି କହିଥାନ୍ତେ ରାଜନୈତିକ, ଭୁଲ ହେଇଥାନ୍ତା। କିନ୍ତୁ ଯଦି କହିଥାନ୍ତେ ସଙ୍ଗୀତଜ୍ଞ, ଭୁଲ ହେଇଥାନ୍ତା। ଆଉ ଦୁଇଟି ରହିଲା, ଚିତ୍ରଶିଳ୍ପୀ, ନାଟ୍ୟକାର। ଆପଣ ଉଭୟ ଉତ୍ତର ଦେଇଛନ୍ତି ନାଟ୍ୟକାରରେ, ଆଉ ବହୁତ ଆତ୍ମବିଶ୍ୱାସରେ ବି ଆପଣ କହିଲେ। କିନ୍ତୁ ଯଦି କହିଥାନ୍ତେ ଚିତ୍ରଶିଳ୍ପୀ, କ'ଣ ହେଇଥାନ୍ତା? ଠିକ୍ ହେଇଥାନ୍ତା। ନାଟ୍ୟକାର ଭୁଲ ଉତ୍ତର, ଚିତ୍ରଶିଳ୍ପୀ ସଠିକ ଉତ୍ତର। ଉଭୟଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ, ଗୁରୁଦେବଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ। ଉଭୟଙ୍କୁ ବହୁତ ବହୁତ ଅଭିନନ୍ଦନ। ଉଭୟ ଗୁଣୀ, ବହୁ ଜ୍ଞାନୀ। କମ୍ ସେ କମ୍ ଏଠୁ ତ ଉଭୟ ଏଠୁ ଆଧ୍ୟାତ୍ମିକ ବହିର ଉପହାର ନେଇକି ଯାଉଛନ୍ତି। ମୁଁ ଗୁରୁଦେବଙ୍କୁ ଅନୁରୋଧ କରିବି, ପ୍ରଥମେ ମୁଁ ମନଦୀପା ମ୍ୟାମ୍ଙ୍କୁ ଅନୁରୋଧ କରିବି ଆସିକି ଆଧ୍ୟାତ୍ମିକ ବହିର ଉପହାର ଗ୍ରହଣ କରିବା ପାଇଁ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଶିବାନୀ ମ୍ୟାମ୍, ଆପଣ ଆସନ୍ତୁ, ଗୁରୁଦେବଙ୍କ ହାତରୁ ଏଇ ଆଧ୍ୟାତ୍ମିକ ବହିର ଉପହାର ନେଇକି ଯିବେ।
ଗୁରୁଦେବଙ୍କୁ ଅନୁରୋଧ କରିବି ନିଜ ସ୍ଥାନକୁ। ଆଉ ଉଭୟଙ୍କୁ ଏତିକି କହିବି, ଉଭୟ ଅତି ସୁନ୍ଦର ମଣିଷ, ଅତି ଗୁଣୀ ଜ୍ଞାନୀ ବି, କିନ୍ତୁ ଏଇଠୁ ଯେତେବେଳେ ଯିବେ ମୋର ଗୋଟିଏ ଅନୁରୋଧ, ଉଭୟ ଟିକେ ଅଧିକା ଭଲ ପାଇବା ବାଣ୍ଟିବେ। ବହୁତ ଭଲ ଲାଗିଲା, ଆଗେଇ ଚାଲନ୍ତୁ। ପ୍ରଭୁଙ୍କ ପାଖରେ ଏତିକି କାମନା, ସବୁବେଳେ ଖୁସିରେ ରୁହନ୍ତୁ, ଯାହା ମନରେ ଇଚ୍ଛା ଅଛି ସବୁ ପୂରଣ ହଉ। ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆଉ ଦୁଇ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସର୍ବପ୍ରଥମେ ଯିଏ ଆସିବେ ସେ ଆସିଛନ୍ତି ଜଗତସିଂହପୁରରୁ, ସେ ହେଉଛନ୍ତି ବୀଣା ପାଣି ପରିଜା। ଗୋଟେ ଜୋରଦାର କରତାଳି ସହିତ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଆସନ୍ତୁ ବୀଣା ପାଣି ମ୍ୟାଡ଼ାମ, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ଆମ ଇଏ ମଞ୍ଚକୁ। କେମିତି ଅଛନ୍ତି?
ହଁ, ଭଲ ମନ୍ଦ ତ ସବୁ ଲାଗି ରହିଛି। ଆଉ
କ'ଣ ଭାବିକି ଆମ ମଞ୍ଚକୁ ଆସିଛନ୍ତି?
ଆସିଛି କିଛି ଜ୍ଞାନ ଶିଖିବି, କିଛି ଜ୍ଞାନ ବି ଦେବି।
ଚାଲନ୍ତୁ।
ଆପଣଙ୍କୁ ଟିକେ ବି ଦେଖିବାର ବହୁତ ଇଚ୍ଛା ଥିଲା।
କ'ଣ କରନ୍ତି ଆପଣ?
House wife.
ସବୁଠୁ ଅଧିକା କାମ ଯିଏ କରନ୍ତି?
ସେମିତି କିଛି ନାହିଁ, ଆମେ ଦି ଯା।
ଆଚ୍ଛା।
ହଁ।
କାମଟା ବଣ୍ଟା ବଣ୍ଟି ବହୁତ ବଢ଼ିଆ।
ବଣ୍ଟା ବଣ୍ଟିକିରି କରୁ।
ଚାଲନ୍ତୁ ଆଜି ଆହୁରି ଆପଣଙ୍କ ବିଷୟରେ ଟିକେ ଜାଣିବା, କିନ୍ତୁ ମୋ ମନରେ ଇଚ୍ଛା ଅଛି ଯେ କମ୍ ସେ କମ୍ ଏଠୁ ଆଧ୍ୟାତ୍ମିକ ବହିର ଉପହାର ଯଦି ହେବ, ଜ୍ଞାନଗୁରୁର ଉପାଧି ନିହାତି ଏଠୁ ନେଇକି ଯାଆନ୍ତୁ।
ଉପରବାଲାର ଇଚ୍ଛା।
ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବି, ସେ ଆସିଛନ୍ତି ଖୋର୍ଦ୍ଧାରୁ, ସେ ହେଉଛନ୍ତି ପୁଷ୍ପଲତା ଖୁଣ୍ଟିଆ। ଗୋଟେ ଜୋରଦାର କରତାଳି ସହିତ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ପୁଷ୍ପଲତା ମ୍ୟାଡ଼ାମ ନମସ୍କାର, ସ୍ୱାଗତ ଜଣାଉଛି ଆମ ଇଏ ମଞ୍ଚକୁ। କେମିତି ଅଛନ୍ତି?
ଭଲ ଅଛି।
ନା, ଧୀରେ ସେ କହିଲେ ମତେ ଲାଗେ ଭଲ ନାହାନ୍ତି।
ନାଇଁ, ଭଲ ଅଛି।
ଭଲ ଅଛନ୍ତି। କ'ଣ କରନ୍ତି ଆପଣ?
House wife.
ଅଧିକା କାମ କରନ୍ତି?
ଆଜ୍ଞା।
ଆରମ୍ଭ ହୁଏ କେତେବେଳେ କାମ?
ରାତି 4।
ଭୋର 4ରୁ ସରିବ?
10, 11।
ବାପରେ, ଦିନବେଳେ ସମୟ ମିଳେ ଟିକେ ଶୋଇବା ପାଇଁ?
ସେମିତି ଦେଖିକି ଟାଇମ୍ ଆଡ଼ଜଷ୍ଟ କରିକି।
ଟାଇମ୍
ଶୋଏନି ତ, ଟିକେ ଖାଲି ରେଷ୍ଟ
ଗଡ଼ିବା ପାଇଁ। ଆଉ ଚାଲନ୍ତୁ ଆଜି ପାଇଁ ମୁଁ ଆପଣଙ୍କ ପାଇଁ ଏତିକି କାମନା କରିବି, କମ୍ ସେ କମ୍ ଏଠୁ ଆଧ୍ୟାତ୍ମିକ ବହିର ଉପହାର ଯଦି ହେବ, ଜ୍ଞାନଗୁରୁର ଉପାଧି ନିହାତି ଏଠୁ ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ଉଭୟ ବହୁତ ସୁନ୍ଦର ମଣିଷ ଆମ ସହିତ ଅଛନ୍ତି, ତାହେଲେ ଅପେକ୍ଷା କାହିଁକି? ଯାହା ହେଇଯାଇଛି ସୁରୁ, ଶୋର ନା ଜ୍ଞାନଗୁରୁ ସିଜନ 2। ଆମ ଗହଣରେ ବର୍ତ୍ତମାନ ପୁଷ୍ପଲତା ମ୍ୟାଡ଼ାମ ଓ ବୀଣା ପାଣି ମ୍ୟାଡ଼ାମ ଉଭୟଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଉ ଅଳ୍ପ ବେଶୀରେ ଟିକେ ନିୟମ ବୁଝେଇ ଦେଉଛି। 5ଟି ପ୍ରଶ୍ନର କଥା, ଯଦି ଆମେ 5ଟି ପ୍ରଶ୍ନର ସଠିକ୍ ଉତ୍ତର ଦେଉଛେ, ଏଇଠୁ ଜ୍ଞାନଗୁରୁ ଉପାଧି ନିହାତି ନେଇକି ଯିବା। କମ୍ ସେ କମ୍ 3ଟି ପ୍ରଶ୍ନର ଯଦି ଆମେ ସଠିକ୍ ଉତ୍ତର ଦେଉଛେ, ଆଧ୍ୟାତ୍ମିକ ବହିର ଉପହାର ନିହାତି ନେଇକି ଯାଉଛେ। ପ୍ରଥମ ପ୍ରଶ୍ନ ବଜର ପାଇଁ ରହିବ, ଯିଏ ଆଗୁଆ ବଜର ଦବାଇବେ ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ଯେଉଁଠି ଉତ୍ତର ଭୁଲ ହେଇଯିବ ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ଗୋଟିଏ ପ୍ରଶ୍ନକୁ ଉଭୟ ଭୁଲ ଉତ୍ତର ଦେଲେ ଜାଣିଛନ୍ତି ନିୟମରେ ବନ୍ଧା, ଉଭୟଙ୍କୁ ଏଠୁ ବିଦାୟ ନେଇକି ଯିବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। କଥା ଏତିକି। ପ୍ରଭୁ ଚନ୍ଦନେଶ୍ୱରଙ୍କ ମନ୍ଦିର କେଉଁ ଜିଲ୍ଲାରେ ଅଛି? ପୁଷ୍ପଲତା ମ୍ୟାଡ଼ାମ ଅଳ୍ପରେ ଆପଣଙ୍କ ବଜାର ଆଗୁଆ ଦବିଛି, ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି। ପ୍ରଶ୍ନ ହେଉଛି, ପ୍ରଭୁ ଚନ୍ଦନେଶ୍ୱରଙ୍କ ମନ୍ଦିର କେଉଁ ଜିଲ୍ଲାରେ ରହିଛି? ଅପସନ୍ ହେଉଛି ଯାଜପୁର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଆପଣଙ୍କ ସମୟ ଆରମ୍ଭ ହେଇସାରିଛି, ଉତ୍ତର ଦିଅନ୍ତୁ।
ବାଲେଶ୍ୱର।
ବାଲେଶ୍ୱର।
ଆଜ୍ଞା।
ବାଲେଶ୍ୱରରେ ତାଲା ପଡ଼ିଲା? ନାଇଁ, ପଡ଼ିନି। ଯଦି କହିବେ ତାଲା ପକେଇବି।
ଆଜ୍ଞା।
ଆପଣ ଚାହୁଁଛନ୍ତି ତାଲା ପକେଇବି?
ଆଜ୍ଞା।
ଶେଷ ନିଷ୍ପତ୍ତି? ଯଦି ଠିକ୍ ଗୋଟିଏ ପାହାଚ ଚଢ଼ିବେ, ଯଦି ଭୁଲ ଏ ପ୍ରଶ୍ନ ଚାଲିଯିବ ମ୍ୟାଡ଼ାମଙ୍କ ପାଖକୁ।
ଆଜ୍ଞା।
କ'ଣ ଲାଗୁଛି?
ଠିକ୍।
ବୀଣା ପାଣି ମ୍ୟାଡ଼ାମ ବି କହୁଛନ୍ତି ଠିକ୍ ଅଛି ବୋଲି, କିନ୍ତୁ ମୋ ପାଖରେ ସୂଚନା ନାହିଁ। ଯେହେତୁ ମୋ ପାଖରେ ସୂଚନା ନାହିଁ, ଇଏ ବି ଗୋଟିଏ ସୂଚନା।
ଆଜ୍ଞା।
ବୀଣା ପାଣି ମ୍ୟାଡ଼ାମ ବି ଏକମତ ଯେ ଆପଣଙ୍କ ଉତ୍ତର ଠିକ୍, ତାଙ୍କୁ ବି ସେୟା ଠିକ୍ ଲାଗୁଛି ଉତ୍ତର, କିନ୍ତୁ ବାଲେଶ୍ୱର ହେଉଛି ସଠିକ୍ ଉତ୍ତର। ଗୋଟିଏ ପାହାଚ ଚଢ଼ିଲେ। ଯଦି ମୋତେ କହିବେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ପ୍ରସ୍ତୁତ ଅଛନ୍ତି? ଅତି ସୁନ୍ଦର। ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ। ପ୍ରଶ୍ନ ହେଉଛି, ଖଣ୍ଡାଧାର କହିଲେ ଆମେ କ'ଣ ବୁଝୁ? ଅପସନ୍ ହେଉଛି ଏକ ବଡ଼ ହ୍ରଦ, ଏକ ବିରାଟ ପଥର, ଏକ ଜଳପ୍ରପାତ, ଏକ ନଦୀ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଜଳପ୍ରପାତ, ଏକ ଜଳପ୍ରପାତ।
ଆପଣ କହିଲେ ଏକ ଜଳପ୍ରପାତ।
ଆଜ୍ଞା।
ଯଦି କହିବେ ତାଲା ପକେଇବି।
ଆଜ୍ଞା।
ଚାହିଁଲେ ଆପଣ ବଦଳି ପାରିବେ।
ନାଇଁ।
ତାଲା ପକେଇବି?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଯେହେତୁ ଆପଣ କହିଲେ ଏକ ଜଳପ୍ରପାତ, ଯଦି ଠିକ୍ ଦୁଇଟି ପାହାଚ ଚଢ଼ିବେ, ଯଦି ଭୁଲ ପ୍ରଶ୍ନ ଚାଲିଯିବ ବୀଣା ପାଣି ମ୍ୟାଡ଼ାମଙ୍କ ପାଖକୁ, ଯେ ମନ ଉଣାରେ ଅଛନ୍ତି। ନାଇଁ, ହସିଲେ, ଏବେ ହସିଲେ ମାନେ ଆପଣ ଭଲରେ, ମନ ଭଲରେ ଅଛି, ଆପଣଙ୍କ ମନ ଭଲ ଅଛି। ଠିକ୍ ହବ ନା ଭୁଲ? ଠିକ୍।
Right answer.
Right answer ନା? ହଁ, ରାଇଟ୍ ଆନ୍ସର। ବହୁତ ବଢ଼ିଆ, ଦୁଇଟି ପାହାଚ ଚଢ଼ିଲେ।
ଏବେ କେମିତି ଲାଗୁଛି ମ୍ୟାଡ଼ାମ? ପୁଷ୍ପଲତା ମ୍ୟାଡ଼ାମ, କେମିତି ଲାଗୁଛି ବର୍ତ୍ତମାନ?
ତଥାପି ଡର ଯାଇନି।
କାହିଁକି? ଏଇଠି ଜଣେ ଗୋଟେ ଅଧ୍ୟାୟରେ ମୋର ମନେ ଅଛି, ସେ କହିଲେ ତିନୋଟି ପ୍ରଶ୍ନ ପରେ ଆମ ଡରଟା ପଳଉଛି।
ଆଜ୍ଞା।
ତାମାନେ ଆଉ ଗୋଟେ ପ୍ରଶ୍ନ ଦୂରରେ ରହିଲେ।
ଆଜ୍ଞା, ସେ ବହି ପ୍ରଶ୍ନ ପର୍ଯ୍ୟନ୍ତ ଟିକେ ଡର ରହୁଛି।
ତାମାନେ ଜଲ୍ଦି ପଚାରିଦେବା। ତୃତୀୟ ପ୍ରଶ୍ନ, ଆଧ୍ୟାତ୍ମିକ ବହିର ପ୍ରଶ୍ନ, ମନ ଦେଇକି ଶୁଣିବେ।
ଆଜ୍ଞା।
ପ୍ରଶ୍ନ ହେଉଛି, ଝୁଲଣ ଯାତ୍ରା କେଉଁ ଓଡ଼ିଆ ମାସରେ ପଡ଼େ? ଅପସନ୍ ହେଉଛି ଭାଦ୍ରବ, ଆଷାଢ଼, ଶ୍ରାବଣ, ଆଶ୍ୱିନ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଝୁଲଣ ଯାତ୍ରା କେଉଁ ଓଡ଼ିଆ ମାସରେ ପଡ଼େ? ଭାଦ୍ରବ, ଆଷାଢ଼, ଶ୍ରାବଣ, ଆଶ୍ୱିନ। ସମୟ ଚାଲିଛି। ଭାଦ୍ରବ, ଆଷାଢ଼, ଶ୍ରାବଣ, ଆଶ୍ୱିନ।
ଆଷାଢ଼।
ଆଜ୍ଞା?
ଆଷାଢ଼।
ଆପଣ କହିଲେ ଆଷାଢ଼। ସମୟ କମ୍ ଅଛି, ତାଲା ପକେଇବି ନା ବଦଳେଇବେ?
ଆଜ୍ଞା।
ତାଲା ପକେଇବି। ଆଷାଢ଼ ମାସରେ ତାଲା ପଡ଼ିଛି। ଯଦି ଠିକ୍, ଏଠୁ ଆପଣ ଆଧ୍ୟାତ୍ମିକ ବହିର ଉପହାର ନିହାତି ନେଇକି ଯିବେ। ଯଦି ଭୁଲ, ଏ ପ୍ରଶ୍ନ ବୀଣାପାଣି ମ୍ୟାଡ଼ାମଙ୍କ ପାଖକୁ ଚାଲିଯିବ। ବୀଣାପାଣି ମ୍ୟାଡ଼ାମ, କ'ଣ ଲାଗୁଛି?
ଭୁଲ ଉତ୍ତର।
ଭୁଲ ଉତ୍ତର? ଭୁଲ କଥା କହିଲେଣି।
ଯାହା ହେଇଥିବ, କନଫ୍ୟୁଜରେ କହିଛି।
ଆଜ୍ଞା?
କନଫ୍ୟୁଜରେ କହିଛି।
ଆଚ୍ଛା, ଦ୍ୱନ୍ଦ୍ୱରେ ଉତ୍ତର ଦେଇଛନ୍ତି। ଠିକ୍ ଅଛି, ଯଦି ଦ୍ୱନ୍ଦ୍ୱରେ ଆପଣ ଉତ୍ତର ଦେଇଛନ୍ତି, ଆଷାଢ଼ ମାସ ବା ଆଷାଢ଼ ହେଉଛି ଭୁଲ ଉତ୍ତର। ପୁରା ଆତ୍ମବିଶ୍ୱାସରେ କହୁଛନ୍ତି। ଏ ପ୍ରଶ୍ନ ବର୍ତ୍ତମାନ ବୀଣାପାଣି ମ୍ୟାଡ଼ାମ ଆପଣଙ୍କ ପାଖକୁ ଚାଲି ଆସୁଛି। ଝୁଲଣ ଯାତ୍ରା କେଉଁ ଓଡ଼ିଆ ମାସରେ ପଡ଼େ? ଗୋଟିଏ ଅପସନ୍ କଟିଯାଇଛି, ଆଉ ତିନୋଟି ରହିଲା, ଭାଦ୍ରବ, ଶ୍ରାବଣ, ଆଶ୍ୱିନ। ଗୋଟିଏ ଭାବିଚିନ୍ତି ଉତ୍ତର ଦେବେ।
ଶ୍ରାବଣ।
ତାଲା ପଡ଼ିଗଲା, ମୁଁ ବଦଳେଇ ବି ପାରିବି ନାହିଁ। ଯଦି ଠିକ୍, ଗୋଟିଏ ପାହାଚ ଆପଣ ଚଢ଼ିବେ। ଯଦି ଭୁଲ, ଗଲାବେଳକୁ ଏବେ ଚାଲ ଯିବା। ଶ୍ରାବଣ ହେଉଛି
ରାଇଟ୍ ଆନ୍ସର।
ମୋ ଜାଗା ନେବେ ଜଣା ପଡ଼ିଲାଣି। ଆଉ ସଠିକ ଉତ୍ତର, ବହୁତ ବଢ଼ିଆ। ଗୋଟିଏ ପାହାଚ ଚଢ଼ିଲେ, ପୁରା ଜୋର ଦେଇକି ରାଇଟ୍ ସେତେବେଳେ କହିଥିଲେ, ତାପରେ ପୁଣି ଜୋର ଦେଲେ ରଙ୍ଗ। ମୁଁ ଆସିଲି ଯେତେବେଳେ ପଚାରିଲା ବେଳକୁ କହିଲେ ରାଇଟ୍, ମୁଁ କହିବା ପୂର୍ବରୁ। ଦ୍ୱିତୀୟ ପ୍ରଶ୍ନ ଆରମ୍ଭ କରିବା। ପ୍ରସ୍ତୁତ ଅଛନ୍ତି? ଅତି ସୁନ୍ଦର, ମନ ଦେଇକି ଶୁଣିବେ ଆପଣଙ୍କ ଦ୍ୱିତୀୟ ପ୍ରଶ୍ନ। ପ୍ରଶ୍ନ ହେଉଛି, ଭାଗବତରେ ବର୍ଣ୍ଣିତ ଗଜ ଓ କୁମ୍ଭୀର ପୂର୍ବ ଜନ୍ମରେ କ'ଣ ଥିଲେ? ଅପସନ୍ ହେଉଛି କ୍ଷତ୍ରିୟ ପୁତ୍ର, ବ୍ରାହ୍ମଣ ପୁତ୍ର, ଋଷିପୁତ୍ର, ବୈଶ୍ୟପୁତ୍ର। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଭାଗବତରେ ବର୍ଣ୍ଣିତ ଗଜ ଓ କୁମ୍ଭୀର ପୂର୍ବ ଜନ୍ମରେ କ'ଣ ଥିଲେ? ଅପସନ୍ ହେଉଛି କ୍ଷତ୍ରିୟ ପୁତ୍ର, ବ୍ରାହ୍ମଣ ପୁତ୍ର, ଋଷିପୁତ୍ର, ବୈଶ୍ୟପୁତ୍ର। ସମୟ ଚାଲିଛି। ସମୟ କମ୍ ଅଛି।
ଆଉ ଥରେ କୁହନ୍ତୁ।
ଅପସନ୍ ହେଉଛି କ୍ଷତ୍ରିୟ ପୁତ୍ର, ବ୍ରାହ୍ମଣ ପୁତ୍ର, ଋଷିପୁତ୍ର, ବୈଶ୍ୟପୁତ୍ର।
ବ୍ରାହ୍ମଣ ପୁତ୍ର।
ଶେଷ ମୁହୂର୍ତ୍ତରେ ସମୟ ଆଉ ମୁଁ କହିବି ପାରିବି ନାହିଁ କି ସୁଯୋଗ ବି ଦେଇପାରିବିନି, ଆପଣ ବଦଳି ପାରିବେ କି କ'ଣ। ବ୍ରାହ୍ମଣ ପୁତ୍ରରେ ତାଲା ପଡ଼ିଛି। ଯଦି ଠିକ୍, ଦୁଇଟି ପାହାଚ ଚଢ଼ିବେ। ଯଦି ଭୁଲ, ଏ ପ୍ରଶ୍ନ ଚାଲି ଆସିବ ପୁଷ୍ପଲତା ମ୍ୟାଡ଼ାମଙ୍କ ପାଖକୁ। ପୁଷ୍ପଲତା ମ୍ୟାଡ଼ାମ, କ'ଣ ଲାଗୁଛି, ଠିକ୍ ନା ଭୁଲ?
ଭୁଲ।
ଭୁଲ। ଏପଟରୁ ଆସି ସାରିଲାଣି ଭୁଲ। ଆପଣଙ୍କୁ କ'ଣ ଲାଗୁଛି?
ଦ୍ୱନ୍ଦ୍ୱରେ କହିଛି।
ଆଜ୍ଞା?
ଦ୍ୱନ୍ଦ୍ୱରେ କହିଛି।
ଆପଣ ଦ୍ୱନ୍ଦ୍ୱରେ କହିଛନ୍ତି, କିନ୍ତୁ ଠିକ ଉତ୍ତର ଦେଇଛନ୍ତି। ବହୁତ ବଢ଼ିଆ, ଦୁଇଟି ପାହାଚ ଚଢ଼ିଲେ। ବାহ! ଚାଲନ୍ତୁ, ଯଦି ମୋତେ କହିବେ ଆଧ୍ୟାତ୍ମିକ ବହିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ବୀଣାପାଣି ମ୍ୟାଡ଼ାମ, ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଅତି ସୁନ୍ଦର। କେଉଁ ଭକ୍ତଙ୍କ ଠାରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆମ୍ବ ଓ ନଡ଼ିଆ ଖାଇଥିବା ଶୁଣିବାକୁ ମିଳେ? ଅପସନ୍ ହେଉଛି ଅଗଣୀ, ରାମଦାସ, ଦାସିଆ, ବଳରାମ ଦାସ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଦାସିଆ।
ଆପଣ କହିଲେ ଦାସିଆ। ଯଦି କହିବେ ମୁଁ ତାଲା ପକେଇବି। ତାଲା ପକେଇବି?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଶେଷ ନିଷ୍ପତ୍ତି।
ଏ ଆଧ୍ୟାତ୍ମିକ ବହିର ପ୍ରଶ୍ନ, ତାଲା ପଡ଼ିଯାଇଛି। ଯଦି ଠିକ୍, କମ୍ ସେ କମ୍ ଏଠୁ ଆଧ୍ୟାତ୍ମିକ ବହିର ଉପହାର ନେଇକି ଯିବେ। ବହୁତ ଆତ୍ମବିଶ୍ୱାସରେ ଉତ୍ତର ଦେଇଛନ୍ତି ଆପଣ।
ଆଜ୍ଞା।
ଇଏ ରାଇଟ୍ ନା ରଙ୍ଗ?
କହିପାରିବିନି।
କାହିଁ ଏଥର କହିଲେ? ଚାଲନ୍ତୁ, ମୁଁ ଏଇ ପ୍ରଶ୍ନଟା ବର୍ତ୍ତମାନ ପୁଷ୍ପଲତା ମ୍ୟାଡ଼ାମ ଆପଣଙ୍କ ପାଖକୁ ନେଇକି ଯାଉଛି। ଏଇ ପ୍ରଶ୍ନର ଉତ୍ତର ଆପଣଙ୍କର କ'ଣ ହବ?
ରାଇଟ୍।
ଆଜ୍ଞା?
ରାଇଟ୍।
ଓ, ଏଇଟା ରାଇଟ୍ ଆନ୍ସର।
ଆପଣଙ୍କ ଡିପାର୍ଟମେଣ୍ଟରୁ ନେଇଗଲେଣି ସିଏ। ରାଇଟ୍ ରଙ୍ଗ ବର୍ତ୍ତମାନ ପୁଷ୍ପଲତା ମ୍ୟାଡ଼ାମ୍ କହିଲେଣି। ଯେହେତୁ ଆପଣ କହିଲେ ଦାସିଆ, ଦାସିଆ ହେଉଛି
ରାଇଟ୍ ଆନ୍ସର।
ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ। କମ୍ ସେ କମ୍ ଏଇଠୁ ଆଧ୍ୟାତ୍ମିକ ବହିର ଉପହାର ନିହାତି ନେଇକି ଯାଉଛନ୍ତି। କାହାକୁ ମନେ ପକେଇଲେ? ଗୋଟେ ଏମିତି ଗୋଟେ ହେଁ?
ମା ଶାରଳାଙ୍କୁ। ମା ଶାରଳାଙ୍କୁ।
ଚାଲନ୍ତୁ, ଯଦି ମୋତେ କହିବେ ଚତୁର୍ଥ ପ୍ରଶ୍ନ ନେଇକି ଆପଣଙ୍କ ପାଖକୁ ଆସିବି। ପ୍ରସ୍ତୁତ ଅଛନ୍ତି?
ପ୍ରସ୍ତୁତ।
ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ ଚତୁର୍ଥ ପ୍ରଶ୍ନ ପାଇଁ। ମନ ଦେଇକି ଶୁଣିବେ ଚତୁର୍ଥ ପ୍ରଶ୍ନ। ପ୍ରଶ୍ନ ହେଉଛି, ବାଣୀକଣ୍ଠ ଉପାଧି କାହାକୁ ମିଳିଥିଲା? ଅପସନ୍ ହେଉଛି ପଙ୍କଜ ଦାସ, ନିମାଇ ହରିଚନ୍ଦନ, ପ୍ରଫୁଲ୍ଲ କର, ରଘୁନାଥ ପାଣିଗ୍ରାହୀ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ନିମାଇ ହରିଚନ୍ଦନ।
ଯଦି କହିବେ ତାଲା ପକେଇବି।
ତାଲା ପକେଇ ଦିଅନ୍ତୁ।
ତାଲା ପକେଇଦେବି, ଚାବି ହଜିଯିବ, ଚଳିବ?
ହଜିଯାଉ।
ହଜିଯାଉ। ତାଲା ପଡ଼ିଲା। ବହୁତ ଆତ୍ମବିଶ୍ୱାସରେ ଉତ୍ତର ଦେଇଛନ୍ତି। ହଉ ଦେଖିବା, ମୋ ପାଖରେ ସୂଚନା ନାହିଁ। ଯଦି ଠିକ୍ ଗୋଟେ ପାହାଚ ଦୂରରେ ରହିବେ। ଏବେ କ'ଣ ଲାଗୁଛି, ଇଏ ଠିକ୍ ନା ଭୁଲ, ରାଇଟ୍ ନା ରଙ୍ଗ?
ଠିକ୍।
ଏଥର କହିଲେ ଜୋରରେ ଠିକ୍, କିନ୍ତୁ ମୁଁ ଜାଣିନାହିଁ। ଯେହେତୁ ଆପଣ କହିଲେ ନିମାଇ ହରିଚନ୍ଦନ, ବୀଣାପାଣି ମ୍ୟାଡ଼ାମ, ନିମାଇ ହରିଚନ୍ଦନ ହେଉଛି ହେଁ?
ରାଇଟ୍।
ଠିକ୍ ଉତ୍ତର।
ଅତି ସୁନ୍ଦର ଦୁଇ ମଣିଷକୁ ମୁଁ ଏଠି ପାଇଛି, ମତେ କାମ କିଛି କରିବାକୁ ପଡୁନାହିଁ। କିନ୍ତୁ ନିମାଇ ହରିଚନ୍ଦନ ହେଉଛି ଭୁଲ ନୁହଁ, ସଠିକ ଉତ୍ତର।
ଡରେଇ ଦଉଛନ୍ତି।
ଡରେଇ ଦଉଛି। ଆଉ ଆପଣ ସବୁ ଠିକ ଠିକ କହିଲେ, ମୁଁ ତ କୋଉଠି ପୁଣି ଭୁଲ କହିକିରି ପୁଣି ଠିକକୁ ଆଣିବି ନା। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଗୋଟେ ପାହାଚ ଦୂରରେ। ବର୍ତ୍ତମାନ କ'ଣ ଲାଗୁଛି ପୁଷ୍ପଲତା ମ୍ୟାଡ଼ାମ, ଫେରିବ ଆପଣଙ୍କ ପାଖକୁ?
ନାଇଁ, ଭଉଣୀ ନେବେ, ସେଥିରେ କିଛି ଇଏ ନାହିଁ।
ଭଉଣୀ ନେବେ?
ଯିଏ ହେଲେ ଜଣେ ତ ପାଇବେ, ସେଥିରେ କ'ଣ ଅଛି?
ହାର ଜିତ ତ ଲାଗିଛି ନା।
ହାର ଜିତ।
ଯିଏ ଜଣେ ଜିତିବ, ଜଣେ ହାରିବ।
ଯଦି କହିବେ ନେଇକି ଆସିବି ପଞ୍ଚମ ପ୍ରଶ୍ନ, ଜ୍ଞାନଗୁରୁର ଉପାଧିର ପ୍ରଶ୍ନ ନେଇକି ଆସିବି।
ଆଜ୍ଞା।
ପ୍ରସ୍ତୁତ ଅଛନ୍ତି? ଜ୍ଞାନଗୁରୁର ଉପାଧିର ପ୍ରଶ୍ନ, ଜ୍ୟୋତିଷ ଶାସ୍ତ୍ରରେ ଶ୍ରାବଣ ମାସ କେଉଁ ନକ୍ଷତ୍ରର ନାମକରଣ ଅନୁସାରେ କରାଯାଇଛି? ଅପସନ୍ ହେଉଛି ଶ୍ରବଣା, କୃତିକା, ମୃଗଶିରା, ମଘା। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଶ୍ରବଣା ନକ୍ଷତ୍ର।
ଯଦି କହିବେ ତାଲା ପକେଇବି, ଚାହିଁଲେ ଆପଣ ବଦଳେଇ ପାରିବେ।
ତାଲା ପକାନ୍ତୁ।
ପକେଇବି? ପୁରା ଆତ୍ମବିଶ୍ୱାସରେ କହୁଛନ୍ତି?
ଆତ୍ମବିଶ୍ୱାସରେ କହୁଛି।
ଶେଷ ନିଷ୍ପତ୍ତି?
ଶେଷ ନିଷ୍ପତ୍ତି।
ଇଏ ଆପଣଙ୍କର ଜ୍ଞାନଗୁରୁ ଉପାଧିର ପ୍ରଶ୍ନ ଥିଲା, ତାଲା ପଡ଼ିଯାଇଛି। ଯେହେତୁ ଏ ପଞ୍ଚମ ପ୍ରଶ୍ନ, ଆପଣଙ୍କ ଉତ୍ତର ବି ମୁଁ ଗ୍ରହଣ କରିବି। ଇଏ ଶେଷ ପ୍ରଶ୍ନ ତାଙ୍କ ପାଇଁ। ଜ୍ୟୋତିଷ ଶାସ୍ତ୍ରରେ ଶ୍ରାବଣ ମାସ କେଉଁ ନକ୍ଷତ୍ରର ନାମକରଣ ଅନୁସାରେ କରାଯାଇଛି? ଅପସନ୍ ହେଉଛି ଶ୍ରବଣା, କୃତିକା, ମୃଗଶିରା, ମଘା। ଆପଣଙ୍କ ଅପସନ୍ ବା ଉତ୍ତର କ'ଣ?
ଶ୍ରବଣ।
ସେଇ ଉତ୍ତରରେ ଯଦି ଠିକ୍ ଜ୍ଞାନଗୁରୁର ଉପାଧି ପାଇବେ, ଯଦି ଭୁଲ ଉଭୟଙ୍କୁ ଏଠୁ ବିଦାୟ ନେଇକି ଯିବାକୁ ପଡ଼ିବ। ଗୋଟିଏ ଉତ୍ତର ଉଭୟ ଦେଲେ, ସେଇଥିପାଇଁ ଏଠୁ ବିଦାୟ ନେଇକି ଯିବାକୁ ପଡ଼ିବ। କାହିଁକି ନା ଜ୍ଞାନଗୁରୁର ଉପାଧି ଆପଣ ନେଇକି ଯାଉଛନ୍ତି। ଅତି ଚମତ୍କାର ଭାବରେ ଖେଳିଲେ, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ବାহ, ମୁଁ ଅନୁରୋଧ କରିବି ଉଭୟଙ୍କୁ ମଝିକୁ ଆସିବା ପାଇଁ, ଗୁରୁଦେବଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ ବୀଣାପାଣି ମ୍ୟାଡ଼ାମ ଆପଣଙ୍କୁ, ଆଉ ପୁଷ୍ପଲତା ମ୍ୟାଡ଼ାମ ଆପଣଙ୍କୁ ବି ବହୁତ ବହୁତ ଶୁଭେଚ୍ଛା। ଅତି ସୁନ୍ଦର ଭାବରେ ଗୁଣ ଆଉ ମାନେ ଜ୍ଞାନ ଉଭୟ ଆପଣ ଉଭୟଙ୍କ ପାଖରେ ଭରପୁର। ମୁଁ ଅନୁରୋଧ କରିବି ବର୍ତ୍ତମାନ ଗୁରୁଦେବଙ୍କୁ, ଇଏ ପ୍ରଥମେ ଆଧ୍ୟାତ୍ମିକ ବହିର ଉପହାର ଦେବେ। ଆସନ୍ତୁ ବୀଣାପାଣି ମ୍ୟାଡ଼ାମ, ଗୁରୁଦେବଙ୍କ ହାତରୁ ପ୍ରଥମେ ଆଧ୍ୟାତ୍ମିକ ବହିର ଉପହାର। ଗୋଟେ ଜୋରଦାର ତାଳିଟେ ଦେଇଦେବା। ତା ସହିତ ଗୁରୁଦେବଙ୍କୁ ଅନୁରୋଧ କରିବି ଇଏ ଜ୍ଞାନଗୁରୁର ଉପାଧି ବି ଦେବା ପାଇଁ। କିନ୍ତୁ ଏଇଠି ଗୋଟିଏ କଥା, ଓ ସମୟର ବି ପରିସମାପ୍ତି ଘଟିଛି। ଗୋଟେ କଥା କହିବି, ଅତି ସୁନ୍ଦର ଉଭୟ ମଣିଷକୁ ଆମେ ଏଠି ପାଇଥିଲୁ। ମଝିରେ ମୋତେ ଟିକେ ଭୟ ଲାଗୁଥିଲା କାଳେ ମୋ ଜାଗା ଆପଣ ନେଇଯିବେ, ମଜାରେ କହୁଛି। କିନ୍ତୁ ଏଠୁ ଗଲା ପରେ ମୋର ଉଭୟଙ୍କୁ ଏତିକି ଅନୁରୋଧ, ଭଲ ପାଇବା ଟିକେ ଅଧିକ ବାଣ୍ଟିବେ। ଆଜି ତ ସମୟ ହେଇଯାଇଛି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ମୁଁ ଅପେକ୍ଷାରେ ରହିଲି, ଆପଣ ଆସିବେନି? ଆସୁନାହାନ୍ତି, ଇଏ ମଞ୍ଚ ଆପଣଙ୍କ ପାଇଁ ଅପେକ୍ଷାରେ ରହିଛି। ଲଢ଼େଇ ହେବ, ଲଢ଼େଇ ଭଲ ପାଇବାର ହେବ।
ଲଢ଼େଇ ପ୍ରଶ୍ନ ଉତ୍ତରର ହବ, ଲଢ଼େଇ ଜ୍ଞାନର ହବ। ଯାହା ହେଇଯାଇଛି ସୁରୁ, ଶୋର ନା ଜ୍ଞାନଗୁରୁ ସିଜନ୍ 2। ରହିଲି, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।